ପିପିଲି ପଲିଟିକ୍ସକୁ ସ୍ୱାଗତ। ଆଜି ଆମେ ଅଛୁ ଡେଲାଙ୍ଗ ବ୍ଲକର ଉଦୟପୁର ଗାଁରେ। ଉଦୟପୁର ଗାଁରେ ନିର୍ବାଚନୀ ହାଲଚାଲ କ'ଣ ପ୍ରଥମେ ଜାଣିବା ପୂର୍ବରୁ ଦର୍ଶକ ବନ୍ଧୁ, ଆଜି ମୁଁ ଦେଖିବାକୁ ଚାହୁଁଛି, ଏଥିରେ ଲେଖା ହେଇଛି ଦେଖନ୍ତୁ, ଏଥର ରୁଦ୍ର ମହାରଥୀ ଶଙ୍ଖ ଚିହ୍ନ, ତା ଉପରେ ରହିଛି କଂଗ୍ରେସର ପତାକା। ଯେତେବେଳେ ନିର୍ବାଚନ ସମୟ ଆସେ ତା ଉପରେ ଅଛି ଭାରତୀୟ ଜନତା ପାର୍ଟିର ପତାକା। ଯେତେବେଳେ ନିର୍ବାଚନ ସମୟ ଆସେ ପ୍ରତିଟି ଗାଁରେ ବିଭିନ୍ନ ରାଜନୈତିକ ଦଳର ପତାକା ପୋଷ୍ଟର ଦେଖିବାକୁ ମିଳେ। କିନ୍ତୁ ଆପଣ ଭାଇଚାରା ଏଠି ଦେଖନ୍ତୁ, ତଳେ ବିଜୁ ଜନତା ଦଳର ଏଠି ୱାଲିଂ ହେଇଛି, ତା ଉପରେ କଂଗ୍ରେସର ପତାକା ରହିଛି, ତା ଉପରେ ଭାରତୀୟ ଜନତା ପାର୍ଟିର ପତାକା ରହିଛି। ସାଧାରଣ ଲୋକଙ୍କର ମୁଡ୍ କ'ଣ ଅଛି? ଲୋକ ମହାରଥୀ ପରିବାର ଉପରେ ଖୁସି ଅଛନ୍ତି ନା ନାହିଁ? ବିଜୁ ଜନତା ଦଳ ଉପରେ ଖୁସି ଅଛନ୍ତି ନା ନାହିଁ? ଭାରତୀୟ ଜନତା ପାର୍ଟି ଉପରେ କେତେ ଖୁସି ଅଛନ୍ତି? କଂଗ୍ରେସ ପାର୍ଟି ଉପରେ କେତେ ଖୁସି ଅଛନ୍ତି? ଜାଣିବା କ'ଣ ରହିଛି ନିର୍ବାଚନ ମାହୋଲ। ଅପରାହ୍ନ ସମୟରେ ଏଠି ଅନେକ ଯୁବକ ଏଠି ବସିଛନ୍ତି, ତାଙ୍କଠୁ ଜାଣିବା ଯେ କ'ଣ ଅଛି ଗାଁର ସମସ୍ୟା। ବିଶେଷ ଭାବେ ବର୍ତ୍ତମାନ ଯେତେବେଳେ ଉପନିର୍ବାଚନ ଆସିଛି, ସେତେବେଳେ ଆଶା ତ ନିଶ୍ଚିନ୍ତ ଭାବେ ରହିବ ଦର୍ଶକ ବନ୍ଧୁ, ଯିଏ କମ୍ ସେ କମ୍ ସମସ୍ୟା ଯେତିକି ରହିଛି ସବୁକିଛି ସମାଧାନ ହେବାର ପ୍ରତିଶ୍ରୁତି ଯିଏ ଦେବ ତାଙ୍କୁ ସମର୍ଥନ ଗାଁ ଲୋକ ଦେବେ। ପ୍ରଥମେ ଜାଣିବା, ଆପଣ ନାଁଟା କ'ଣ?
ସିଦ୍ଧାର୍ଥ ବିଶ୍ୱାଳ।
ସିଦ୍ଧାର୍ଥ ବାବୁ, ବର୍ତ୍ତମାନ ଉପନିର୍ବାଚନ ଆସିଛି, ଆପଣଙ୍କ ଗାଁ ଉଦୟପୁର ଗାଁରେ ନିର୍ବାଚନୀ ମାହୋଲ କେମିତି ଅଛି?
ହଁ, ନିର୍ବାଚନ ମାହୋଲ ପୁରା ଗରମ ଅଛି। ବର୍ତ୍ତମାନ ତିନି ପ୍ରତିଦ୍ୱନ୍ଦ୍ୱୀ ତାଙ୍କର ସେ ଚଲେଇଛନ୍ତି, ନିର୍ବାଚନ ପ୍ରଚାର ଚାଲିଛି ବହୁତ ଜୋରସେ, ରାଲି ଫାଲି ସବୁ ଯେମିତିକା ହେବା କଥା ଚାଲିଛି।
ସମସ୍ୟା କ'ଣ ଅଛି ଗାଁରେ?
ସମସ୍ୟାରେ ତ ଗାଁରେ ତ ଅନେକ ସମସ୍ୟା ଅଛି। ସମସ୍ୟା କ'ଣ କ'ଣ ଆଜ୍ଞା?
କ'ଣ ସମସ୍ୟା ଅଛି ବିଶେଷ ଭାବେ?
ବିଶେଷ ଭାବେ ସେମିତି ଦେଖିଲା ସବୁ ଗାଁରେ କୋଠ ଘର ନାହିଁ, ଅଙ୍ଗନବାଡ଼ି ନାହିଁ ପିଲା ପଢ଼ିବା ପାଇଁକା। ବର୍ତ୍ତମାନ ହେଉଛି ଏଇସବୁ ସମସ୍ୟା ଅଛି। ଗାଡ଼ିଆ ଗୋଟେ ନଷ୍ଟ ହେଇକି ପଡ଼ିଛି, ପଞ୍ଚାୟତ ଗାଡ଼ିଆ, ସେଇଟାର ଉଦ୍ଧାର ହେଇପାରୁନି ଠିକ୍ ସେ। ଏଇଭଳି ସବୁ ଅସୁବିଧା ଅଛି।
ଆଉ ରୋଜଗାର ଲୋକଙ୍କର?
ରୋଜଗାର ଲୋକଙ୍କର ଆଜ୍ଞା, ଗାଁରେ ତ ପ୍ରାୟ 80-90% ଲୋକ ଚାଷ ଉପରେ ନିର୍ଭର କରନ୍ତି। ପରେ ତ ଆଉ ଯେତିକି ରହିଲେ ଆଜ୍ଞା ବାହାରକୁ ଯାଆନ୍ତି ସବୁ କାମ ଧନ୍ଦା ପାଇଁ। ବର୍ତ୍ତମାନ ତ ଲକଡାଉନ ପରିସ୍ଥିତିରେ ଯାହା ଯେମିତିକା ଚାଲିଛି।
ଚାଷ ଠିକ ଠାକ ଚାଲିଛି?
ହଁ, ଚାଷବାସ ପ୍ରାୟ ଚାଲିଛି ଠିକଠାକ ଲୋକଙ୍କର କିଛି।
ଆଉ ଜମିକୁ ପାଣି ପହଞ୍ଚୁଛି ନା ନାହିଁ?
ନା, ଜମିକି ସେମିତିକା ଆମର ଏଠି ଯୋଡ଼େ ଗୋଟେ ଯୋଡ଼େ ପଞ୍ଚାୟତର କିଛି ଗାଁକୁ ନେଇକି ଏରିଆକୁ ନେଇକିରି ବର୍ତ୍ତମାନ ସେ କିଛି ଗହୀର ନଷ୍ଟ ହେଇକି ପଡ଼ିଛି। ସେ ଠିକ୍ ସେ ଜଳସେଚନର ବ୍ୟବସ୍ଥା ନଥିବାରୁ ସେ କିଛି ହେଇପାରୁନି ଉନ୍ନତି ତାର।
ଆଚ୍ଛା, ଗାଁରେ ଯଦି ଏତେ ସମସ୍ୟା ଅଛି ବିଶ୍ୱାଳ ବାବୁ, ତାହେଲେ ଏଥିପାଇଁ ଦାୟୀ କାହାକୁ କରାଯିବ?
ଦାୟୀ ସରକାରଙ୍କୁ କରାଯିବ।
କୋଉ ସରକାର?
ଆମର ଯେହେତୁ ଓଡ଼ିଶାରେ ନବୀନ ପଟ୍ଟନାୟକ ଅଛନ୍ତି, ନବୀନ ପଟ୍ଟନାୟକଙ୍କୁ ଦାୟୀ ମାନେ ଦାୟୀ କରା ହବା ଉଚିତ ଏଇଟା।
ଏଥିପାଇଁ ନବୀନ ପଟ୍ଟନାୟକଙ୍କ ସରକାର ଦାୟୀ ହେବେ, କାରଣ ଗାଁ
ହଁ, ସରକାର ନିଶ୍ଚିତ ଦାୟୀ ହେବେ। ଯେହେତୁ ଆମର ଅସୁବିଧା ଅଛି, ସେଇଟା ସମ୍ମୁଖୀନ ହେଇନି କିଛି ସୁବିଧା, ସେଇଟା ସରକାର ଯିଏ ଅଛନ୍ତି ତାଙ୍କର ଭୁଲ।
ଆଚ୍ଛା, କ'ଣ ନାଁ ଆପଣଙ୍କର?
ଆଲୋକ କୁମାର ସ୍ୱାଇଁ।
ଆଲୋକ ସ୍ୱାଇଁ। ଆଲୋକ ବାବୁ, ବର୍ତ୍ତମାନ ତ ଯାହା ନିର୍ବାଚନ ପରିସ୍ଥିତି, ଉଦୟପୁର ଗାଁରେ ନିର୍ବାଚନୀ ହାଲଚାଲ କ'ଣ?
ହାଲଚାଲ ବହୁତ ଗରମ ଚାଲିଛି। ସମସ୍ତ ପ୍ରାର୍ଥୀମାନଙ୍କର ବି ଚାଲିଛି, ବହୁତ ସଂଗ୍ରାମ ଚାଲିଛି, କିନ୍ତୁ କୌଣସି ସମାଧାନ ହେଇପାରୁନି ଅସୁବିଧାର।
ଆଚ୍ଛା, କ'ଣ ପାଇଁ?
ବହୁତ ଅସୁବିଧା ଅଛି। ଆମର ୟଙ୍ଗ ମାସ୍ ଯେଉଁ ଅଛନ୍ତି, ସେମାନେ କୌଣସି ଧନ୍ଦାମୂଳକ କାମରେ ନିଯୁକ୍ତି ପାଇପାରୁନାହାନ୍ତି। ଏକରେ ଆମର ଯେଉଁ ଭାଇ କହିଲେ ଜଳସେଚନ ବ୍ୟବସ୍ଥା କିଛି ନାହିଁ। ଆମେ ବହୁତ ଚାଷ ପାଇଁ ବହୁତ ହଇରାଣ ହେଉଛନ୍ତି। ଏମିତି ଆମର ବେରେଇ ପଞ୍ଚାୟତରେ ବି ଜଳସେଚନ ବ୍ୟବସ୍ଥା କିଛି ନାହିଁ। ଏଥିପାଇଁ ସରକାର ଦାୟୀ, ଯେଉଁ ସରକାର ବର୍ତ୍ତମାନ ଚାଲୁଅଛି।
କୋଉ ସରକାର ଚାଲିଛି?
ନବୀନ ସରକାର ଚାଲିଛି ବର୍ତ୍ତମାନ।
ନବୀନ ପଟ୍ଟନାୟକ ସରକାର ଦାୟୀ ଏଥିପାଇଁ?
ଏଥିପାଇଁ ଦାୟୀ।
ଆଚ୍ଛା, ଯେତେବେଳେ 2000
ବିଶେଷ କରି ଯୁବ ସମାଜ ଉପରେ କିଛି ଆକ୍ଷେପ କରିବା ଦରକାର, ତାର କିଛି ଫୋର୍ସ କିଛି ନାହିଁ।
ଯୁବ ସମାଜକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଆପଣ ଚାହୁଁଛନ୍ତି, ଯୁବକ ଯେହେତୁ ବେକାର ଅଧିକ ଅଛନ୍ତି। ଯେହେତୁ 2019 ନିର୍ବାଚନ ଆପଣ କିଛି ଦିନ କିଛି ବର୍ଷ ପୂର୍ବରୁ ହେଇଛି, ଖୁଦ୍ ପ୍ରଦୀପ ମହାରଥୀ ଏଠି ନିର୍ବାଚନ ଲଢ଼ୁଥିଲେ। ଯେତେବେଳେ ଆପଣ ପ୍ରଦୀପ ମହାରଥୀଙ୍କୁ ଭୋଟ ଦେଇ ନିର୍ବାଚିତ କଲେ, ସେତେବେଳେ ପ୍ରଦୀପ ବାବୁଙ୍କୁ ଏ ସମସ୍ୟା ସମ୍ପର୍କରେ ଜଣେଇ ନଥିଲେ?
ସମସ୍ତେ ଜଣେ ଯେ ସେ ବି ନିଜେ କୃଷି ମନ୍ତ୍ରୀ ଥିଲେ। ସେ ବି ସବୁ ଜାଣିଛନ୍ତି।
କାମ କରିନାହାନ୍ତି ଚାଷୀମାନଙ୍କ ପାଇଁ?
ଚାଷୀମାନଙ୍କ ପାଇଁ କ'ଣ କରୁଛନ୍ତି? ଚାଷୀମାନଙ୍କ ପାଇଁ କିଛି କରିନାହାନ୍ତି।
କରିନାହାନ୍ତି। ଆପଣ ନାରାଜ ଅଛନ୍ତି ମହାରଥୀଙ୍କ ପରିବାର ଉପରେ?
ନିଶ୍ଚିତ।
ଆଜ୍ଞା, ସେ ଗହିର ଯୋଉ କହୁଥିଲେ, ସେ ଏଇ ଗହିର
ନିଶ୍ଚିତ। କୌଣସି ଜଳସେଚନ ହେଇପାରୁନି। ଏଇ ଗଡ଼ ଆପଣ ବି ଦେଖନ୍ତୁ, ଏଇ ଗଡ଼ଟାକୁ ଭିଡ଼ିଓ ବି ନିଅନ୍ତୁ ଆପଣ। କୌଣସି ଜଳସେଚନ ବ୍ୟବସ୍ଥା ନାହିଁ। ଅଧା ଦିନ ଚାଷୀମାନେ ବେକାର ବସିଲେ, ଅଧା ଦିନ ଯାଉଛନ୍ତି କୁଆଡ଼େ ମୂଲ ଲଗେଇବା ପାଇଁ ବାହାରକୁ।
ଦାଦନ ଖଟିବା ପାଇଁ ଯାଉଛନ୍ତି। ଆମର ବେଶୀ ଫୋର୍ସ ହେଲା ଯୁବ ସମାଜ ଉପରେ। କିଛି ଯେକୌଣସି ସରକାର ଆସୁ, ଏମିତିକି ଆମେ କହୁନୁ କି ବିଜେଡ଼ି ସରକାର ଆସୁ କି ଯେକୌଣସି ସରକାର ଆସୁ, ଆମେ ଖୁସି ଅଛୁ।
ଆଚ୍ଛା, ବର୍ତ୍ତମାନ ତ ବିଜେପି, କଂଗ୍ରେସ, ବିଜେଡି ତିନିଟି ଦଳ ଆପଣଙ୍କ ପାଖକୁ ଆସୁଥିବେ, ନେତା ଆସୁଥିବେ, ଭୋଟ ଦିଅ, ଆମେ ଏଥର ନିର୍ବାଚିତ ହବୁ। ଆପଣ କାହାକୁ ସମର୍ଥନ ଜଣାଇବେ?
ଯେଉଁ ସରକାର ଭଲ କରିବ।
କୋଉ ସରକାର? ଆପଣ ତ ବିଜେଡି ସରକାର ଉପରେ ନାରାଜ ଅଛନ୍ତି, ତାହେଲେ କୋଉ ସରକାର ଭଲ କାମ କରିବ?
ବିଜେପି ସରକାର ଆସିଲେ ଭଲ କାମ କରିବ।
ଆଉ କଂଗ୍ରେସ?
ଆମେ ଭାବୁଛୁ।
କଂଗ୍ରେସ?
କଂଗ୍ରେସ ତ କିଛି ନାହିଁ ତାଙ୍କର କିଛି।
କଂଗ୍ରେସର କିଛି ନାହିଁ?
କାହିଁ କରୁছে? ତାଙ୍କର ତ କିଛି କୌଣସି ପତା ନାହିଁ କ'ଣ।
କାବୁ ବାବୁ କହୁଛନ୍ତି ସେ ଯଦି ବିଧାୟକ ହେବେ ଏ ଅଞ୍ଚଳର ସବୁ ସମସ୍ୟା ସମାଧାନ କରିଦେବେ।
ଯେକୌଣସି ବିଧାୟକ ଆସିଲେ ସେଇ କଥା କହୁଛନ୍ତି। ଆଜି ପର୍ଯ୍ୟନ୍ତ ଯେତେ ବର୍ଷ ହେଲାଣି।
କଂଗ୍ରେସ ଉପରେ ଆପଣଙ୍କର ଭରସା ନାହିଁ?
ନା।
ବିଜେପି ଉପରେ ଅଛି?
ବିଜେପି ଅଛି।
କେମିତି ବିଜେପି ଉପରେ ଏତେ ଭରସା କାହିଁକି?
ଯେହେତୁ ସେ ୟଙ୍ଗ ମାସ୍ ନେଇକି କିଛି କରୁଛନ୍ତି, ସମ୍ମିଳନୀ କରୁଛନ୍ତି, କୌଣସି ଯେକୌଣସି ଗାଁ ବି ଆମେ ବୁଲୁଛୁ ବି, ଆମେ ବି ରାଲିରେ ଯାଉଛୁ।
ଆଉ ବିଜେଡି କଂଗ୍ରେସ କଣ ଯୁବକ ମାନଙ୍କୁ ଗୁରୁତ୍ୱ ଦଉନାହାନ୍ତି?
ବିଜେଡି ବି ଗୁରୁତ୍ୱ ଅଛି। ବିଜେଡି କାମ ଯେହେତୁ କରିଛି, ଯେହେତୁ ରୁଲିଂରେ ଅଛି ବର୍ତ୍ତମାନ, ଷ୍ଟାଣ୍ଡ ପାର୍ଟି ଷ୍ଟାଣ୍ଡ ଅଛି, କାମ କରିଛି। ଆମେ ମାନୁଛୁ କାମ କରିନି, କାମ କରିଛି। କିନ୍ତୁ ନୂଆ ସରକାର ଆସୁ କି ଆମେ ଚାହୁଁଛୁ।
ନୂଆ ସରକାର।
କିଛି ଚେଞ୍ଜ ହେଇପାରେ।
ନାଇଁ, ବିଜେପି ତ ଏଠୁ ନିର୍ବାଚିତ ହେଲେ ନୂଆ ସରକାର ହବନି, ନବୀନ ପଟ୍ଟନାୟକ ସରକାର ରହିବ।
ଫିର ବି ସେମାନଙ୍କର କିଛି ଅଛି କିଛି।
କେବଳ ବିଧାୟକ ଆପଣଙ୍କ ପରିବର୍ତ୍ତନ ହେବେ। ଯଦି ବିଜେଡି ଥିଲେ ବିଜେପି ହେବେ।
ଆଜ୍ଞା।
ହଁ, ଯିଏ ବିଜେପି ବିଧାୟକ ହେବ କାମ ଠିକ ସେ କରିବ, ଆପଣଙ୍କ ବିଶ୍ୱାସ ସେୟା?
ନୂତନ ବିଧାୟକ ହେଲେ ବି କିଛି କରିପାରେ ଆମେ ଭାବୁଛୁ।
କିନ୍ତୁ ବର୍ତ୍ତମାନ ଯୋଉ ଦରଦାମ ବୃଦ୍ଧି, ଗ୍ୟାସ ଦର ବୃଦ୍ଧି, ତେଲ ଦର ବୃଦ୍ଧି, ଏଥିପାଇଁ ତ କେନ୍ଦ୍ରକୁ ଦାୟୀ କରୁଛନ୍ତି, ବିଜେପିକୁ ଦାୟୀ କରୁଛନ୍ତି ଲୋକ।
ଏଥିରେ ତ ସରକାର ଦାୟୀ, ନିଜେ ଦାୟୀ, ସରକାର ନିଜେ ଦାୟୀ ଏଥିରେ।
ନାଇଁ, ଏଥିପାଇଁ ବିଜେପି ଦାୟୀ ନା ନାଇଁ?
ସମସ୍ତେ ଦାୟୀ ଏଥିରେ ସମସ୍ତେ ଦାୟୀ।
ଅନେକ ଲୋକ କ୍ଷୁବ୍ଧ ଅଛନ୍ତି ବିଜେପି ଉପରେ।
ବିଜେପି କଥା କହିପାରୁନି ଏଠି ସମସ୍ତେ ଦାୟୀ, ଟୋଟାଲ ଆମ ସେଣ୍ଟର ଦାୟୀ ଏଥିପାଇଁ।
ସେଣ୍ଟର ଦାୟୀ?
ସେଣ୍ଟର ଦାୟୀ।
ସେଣ୍ଟର ତ ବିଜେପି ଅଛି।
ସେଥିପାଇଁ ସେ ବି ଦାୟୀ।
ତ ଆପଣ କେମିତି ଭାବୁଛନ୍ତି ଯେ ବିଜେପିର ବିଧାୟକ ହେଲେ ଏଠି ଭଲ କାମ କରିବେ?
ନୂତନ କିଛି ବର୍ଷ ଏଠି ଚାଲିଲାଣି, ବିଜେଡିର ମାହୋଲ ଚାଲିଲାଣି। ନୂତନ କିଛି ଆସିଲେ କିଛି ନୂତନ ହେଇପାରେ ଆମେ ଭାବୁଛୁ।
ବିଜେପିର ମାହୋଲ ହବା ଦରକାର। ବହୁତ ସମୟ ଧରିକି ବିଜେଡି ଏଠି
ଶାସନ ଯେହେତୁ କରିଚାଲିଛି, ସେଥିପାଇଁ ଆମେ ଭାବୁଛୁ ନୂଆ କିଛି ଆସିପାରିଲେ ନୂଆ କିଛି ପରିବର୍ତ୍ତନ ହେଇପାରେ ଆମେ ଭାବୁଛୁ।
ଶାସନ କରି ଆସୁଛି। ଆପଣ ଚାହୁଁଛନ୍ତି ପରିବର୍ତ୍ତନ? ଆପଣ ଆଶା କରୁଛନ୍ତି ଯେ ଯଦି ନୂଆ ଜଣଙ୍କୁ ଦିଆଯାଏ ତାହେଲେ ପରିବର୍ତ୍ତନ ଆଶା କରାଯିବ। କିନ୍ତୁ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ମଧ୍ୟ ନୂଆ।
ନାଇଁ, ନୂଆ ସିଏ ବି ନୂଆ, କିନ୍ତୁ ତାଙ୍କ ଶାସନ ତ ଚାଲିଛି। ତାଙ୍କ ଶାସନ କଣ ବନ୍ଦ ହେଇଛି କି?
ଆଚ୍ଛା, ଶାସନ ପ୍ରଣାଳୀରେ ପରିବର୍ତ୍ତନ ଆପଣ ଚାହୁଁଛନ୍ତି?
ଆସିବା ଦରକାର।
ଆଚ୍ଛା, ବିଜେପି ବିଧାୟକ ହେଲେ ପରିବର୍ତ୍ତନ ଆସିବ। କଣ ଆପଣଙ୍କ ନାଁ?
ବିଚିତ୍ର ବିଶ୍ୱାଳ।
କଣ କରନ୍ତି?
ଦୋକାନ କରୁଛି।
ବିଶ୍ୱାଳ ବାବୁ, ଆପଣଙ୍କ ଦୋକାନ ପାନ ଦୋକାନ ଆପଣଙ୍କର?
ପାନ ଦୋକାନ ସବୁ।
ଗ୍ରୋସରୀ ଦୋକାନ କେମିତି ଚାଲିଛି?
ଭଲ ଚାଲିଛି।
ଭଲ ଚାଲିଛି। ଆଚ୍ଛା, ବର୍ତ୍ତମାନ ତ ନିର୍ବାଚନ ମାହୋଲ, ଉପନିର୍ବାଚନ ଆସିଛି। ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ବର୍ତ୍ତମାନ ତାଙ୍କ ପୁଅ ରୁଦ୍ର ମହାରଥୀ ନିର୍ବାଚନ ଲଢୁଛନ୍ତି ବିଜୁ ଜନତା ଦଳ ପକ୍ଷରୁ। ଭାରତୀୟ ଜନତା ପାର୍ଟିର ଆଶ୍ରିତ ପଟ୍ଟନାୟକ ଅଛନ୍ତି, ଅନ୍ୟପଟେ କଂଗ୍ରେସର ମଧ୍ୟ ଅଛନ୍ତି, କାବୁ ବାବୁ ଅଛନ୍ତି। କେମିତି ଦେଖୁଛନ୍ତି, କିଏ ଭଲ ନେତା ଆପଣଙ୍କର? କାହାକୁ ଭୋଟ ଦେଲେ, କାହାକୁ ନିର୍ବାଚିତ କଲେ ଆପଣମାନଙ୍କର ସମସ୍ୟା ସମାଧାନ ହେଇଯିବ?
ନାଇଁ, ମୁଁ ଚାହୁଁଛି ବିଜେଡି ସରକାର ଭଲ।
କେମିତି?
ବିଜେଡି ସରକାର କରିଛି ଏଠି, ପ୍ରଦୀପ ମହାରଥୀ କିଛି କରିଛି।
କଣ କାମ କରୁଛି?
ସବୁ କିଛି କାମ କରିଛି।
ଭାଇ କହୁଛନ୍ତି ବିଜେଡି
ଶୁଣନ୍ତୁ, କୋଉ ଅଞ୍ଚଳରେ ସବୁ ପ୍ରକାର କାମ କ'ଣ ଏକାବେଳେ କରିହେବ କି? ଧୀରେ ଧୀରେ ଯୋଉ କାମ କରିବ ବାକି ରହିଛି ସେ ପୁଣି ହବ।
ଆଚ୍ଛା, କିନ୍ତୁ ନାରାଜ ବିଜେଡି ସରକାର ଉପରେ?
ବିଜେଡି ସରକାର ସମସ୍ତେ କ'ଣ ନାରାଜ ଅଛନ୍ତି କି?
ଆଚ୍ଛା, ଭାଇ ନାରାଜ ଅଛନ୍ତି, ତା ପୂର୍ବରୁ ଯୋଉ ଭାଇ ଥିଲେ ସେ ବି ନାରାଜ।
ବିଜେଡି ସରକାର, ମୁଁ ତ ବିଜେଡି ସରକାର ଭଲ ଅଛି।
ଭଲ ଅଛି?
ଆଜ୍ଞା।
ନବୀନ ବାବୁ ଭଲ କାମ କରୁଛନ୍ତି?
ଭଲ କାମ କରୁଛନ୍ତି, ସବୁ କାମ କରିବି ନବୀନ ବାବୁ। ଓଡ଼ିଶା ପାଇଁ କ'ଣ ନ କରିବି?
ଆଚ୍ଛା, କିନ୍ତୁ ଯୋଉ କଥା କହୁଛନ୍ତି ଯେ ଏଥର ପରିବର୍ତ୍ତନ ହବ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ।
ପରିବର୍ତ୍ତନ ହବ ମାନେ ପରିବର୍ତ୍ତନ ହବ ମାନେ ବାପାଙ୍କ ଦେହ ପରେ ପୁଅ ପାଇବ।
ସେ ପରିବର୍ତ୍ତନ କଥା କହୁନାହାନ୍ତି ଲୋକ। ଏଇଠି ଆପଣଙ୍କ ସାମ୍ନାରେ ଲୋକ କହୁଛନ୍ତି, ଆପଣଙ୍କ ଗାଁ ଲୋକ କହୁଛନ୍ତି ଯେ ବିଜେପି ଏଥର ଆସିବ, ବିଜେପି ବିଜେଡି ପରିବର୍ତ୍ତନ ହବାର ଆବଶ୍ୟକତା ରହିଛି।
ନାଇଁ, ମୁଁ ଚାହୁଁଛି ବିଜେଡି ସରକାର ଭଲ ଅଛି ବି, ବିଜେଡି ସରକାର ଆସିବ।
କିନ୍ତୁ ଯେତେ ଗୋଟେ ସମସ୍ୟା କଥା କହିଲେ ଗାଁରେ ଅଛି।
ଗାଁରେ ଆମର ଯେଉଁ ସମସ୍ୟା କଥା କହିଲେ, କୋଠ ବାଡ଼ି କି ଇଏ, ଆମର ଜାଗା ନାହିଁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନାହିଁ, କୋଠ ଘର କରିପାରିବୁନି କି ଅଙ୍ଗନବାଡ଼ି କରିପାରିବୁନି, ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ।
ତାହେଲେ ଏତେ ଅସନ୍ତୋଷ କାହିଁକି?
ଅସନ୍ତୋଷ କାହିଁକି ସେଇଟା ମୁଁ କହିପାରିବିନି।
ଆପଣ ବିଜେଡିର କର୍ମୀ?
ହଁ, ବିଜେଡ଼ିର କର୍ମୀ। ମୁଁ ବିଜେଡ଼ିରେ ଯାଏ, ସବୁ ବିଜେଡ଼ି କାମ କରେ।
ଆଚ୍ଛା, ଆପଣ ସେଥିପାଇଁ ବିଜେଡି?
ହଁ, ବିଜେଡ଼ି ମୁଁ ସରକାର ଭଲ କାମ କରିଛି, ନବୀନ ସରକାର ସବୁ କାମ କରିଛି।
ଆପଣ କର୍ମୀ ବୋଲି ସମର୍ଥନ ଜଣାଉଛନ୍ତି?
ନା, ସମସ୍ତେ ଅଛନ୍ତି କର୍ମୀ, କ'ଣ ସମସ୍ତେ ବି ଗାଁ ଲୋକ ବି କ'ଣ ସମସ୍ତେ କର୍ମୀ?
ଆଚ୍ଛା, କିନ୍ତୁ ଗାଁ ଲୋକ ତ କହୁଛନ୍ତି ଯେ ବିଜେଡି ଭଲ କାମ କରୁନି, ପ୍ରଦୀପ ମହାରଥୀ।
ଗାଁ ଲୋକ ସମସ୍ତଙ୍କୁ ପଚାରିଲେ, ସମସ୍ତଙ୍କୁ ପଚାରିଲେ ସମସ୍ତଙ୍କଠୁ ଜାଣିବା, ଜଣେ ଦୁଇ ଜଣ ପଚାରିଲେ କ'ଣ ଜଣାପଡ଼ିବ?
ଆଚ୍ଛା, ତାହେଲେ ସମସ୍ତଙ୍କୁ ପଚାରିବା ଆମେ।
ପଚାରନ୍ତୁ, ସରକାର କ'ଣ ନ କରିଛନ୍ତି, ସରକାର ସମସ୍ତେ କହିବେ।
ଆଚ୍ଛା, ନବୀନ ବାବୁ ପ୍ରଚାରକୁ ଆସୁଛନ୍ତି, ଆପଣ କେତେ ଖୁସି?
ଅଛନ୍ତି, ପ୍ରଚାରକୁ ଆସିବାର ଅଛନ୍ତି, ଡେଟ୍ ଫିକ୍ସ।
12 ତାରିଖ ଆସିବେ ବୋଲି ଶୁଣିବାକୁ ମିଳୁଛି।
ତାହେଲେ ଆସିବେ।
ଆପଣ କେତେ ଖୁସି ନବୀନ ବାବୁ?
ମୁଁ ବହୁତ ଖୁସି।
ନବୀନ ବାବୁଙ୍କୁ ଦେଖିବା ପାଇଁ?
ନା, ବହୁତ ଦେଖିଛି, ଆଉ ମୁଁ ଦେଖିବେ ପୁଣି ବହୁ ଲୋକ ଦେଖିନାହାନ୍ତି।
ଆଚ୍ଛା, ଗାଁ ଲୋକ ପାଖରୁ ଦେଖିବେ ନବୀନ ପଟ୍ଟନାୟକଙ୍କୁ?
ସେ ଦେଖିବେ ପୁଣି। ଆଜ୍ଞା।
ହଁ, ସେଥିପାଇଁ ଖୁସି ଅଛନ୍ତି।
ଅଛନ୍ତି।
ଆଉ ବିଜେପିର ଯୋଉ ବଡ ବଡ ନେତା ସବୁ ଆସୁଛନ୍ତି, ସମ୍ବିତ ପାତ୍ର, ଧର୍ମେନ୍ଦ୍ର ପ୍ରଧାନ ଆସିବେ।
ସମସ୍ତେ ଆସିବେ, କାହିଁକିନା ଏଇଟା ଯେତେବେଳେ ବାଇ ଇଲେକ୍ସନ ହେଉଛି ସମସ୍ତେ ଆସିକି ରହିବେ। ଯେଟା ମାନେ ପାର୍ଟି ପାଇଁ ଲଢ଼ିବା ପାଇଁ ସମସ୍ତେ ଇଏ କରିବେ।
ପଲା କାହାର ଭାରି ବୋଲି ଭାବୁଛନ୍ତି?
ବିଜେଡ଼ିର।
ବିଜେଡିର ପଲା ଭାରି। କିନ୍ତୁ ଗଲା ପୂର୍ବ ନିର୍ବାଚନରେ ତ ବିଜେପି ଭଲ ରେଜଲ୍ଟ କରିଛି, 75,000ରୁ ଅଧିକ ଭୋଟ ପାଇଛି।
ଭଲ ରେଜଲ୍ଟ କରିଥିଲା। ଇଏ ବି ବୟସ କେତେ, 15,000 କେତେ ଭୋଟ ପାଇଥିଲେ, ଏଥର ପୁଅ ଅଧିକା ପାଇବେ।
ଅଧିକ ମିଳିବ?
ହଁ।
ହଁ?
ଅଧିକା।
ଲୋକ କହୁଛନ୍ତି କମିଯିବ ଏଥର, ବିଜେଡି ହାରିବ।
ନାଇଁ, ଅଧିକା ମିଳିବ। ନା, ବିଜେଡି ଜିତିବ ଆଉ ଅଧିକା ଭୋଟ ଜିତିବ।
ବିଜେଡି ଜିତିବ, ଅଧିକା ଭୋଟ ଜିତିବ। ଆଉ ଜଣେ ମଉସା ଅଛନ୍ତି, ତାଙ୍କଠୁ ଜାଣିବା ଯେ ବର୍ତ୍ତମାନ ନିର୍ବାଚନୀ ମାହୋଲ କେମିତି ଅଛି ଏବଂ ବିଶେଷ ଭାବେ ସମସ୍ୟା କ'ଣ ଅଛି। ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କ ଅଞ୍ଚଳର ସମସ୍ୟା କ'ଣ?
ସମସ୍ୟା କ'ଣ, ଆସ୍ତେ ଆସ୍ତେ ସମସ୍ତଙ୍କର ଏକା କ'ଣ ହେଇପାରିବ? ସମସ୍ୟା ଆସ୍ତେ ଆସ୍ତେ ସୁଧୁରିବ ନା ଆଉ। ପଞ୍ଚାୟତ ଯିଏ ଆସିବ ଆସ୍ତେ ଆସ୍ତେ ସୁଧୁରିବ, ୱାର୍ଡ଼ ମେମ୍ବର ଦେଖିକିରି ଆମର।
କିନ୍ତୁ ବହୁ ଲୋକ କହୁଛନ୍ତି, କିଛି ଲୋକ କହୁଛନ୍ତି ଆମେ କଥା ହେଲା ବେଳେ ଯେ ବିଜେଡି ଠିକ ଠାକ କାମ କରିନି, ପ୍ରଦୀପ ମହାରଥୀ ଏଠି କାମ ଲୋକଙ୍କ ପାଇଁ କରିନାହାନ୍ତି, ଅସନ୍ତୁଷ୍ଟ ଅଛନ୍ତି।
ସେ ମଝିରେ କରିନଥିଲେ, କିନ୍ତୁ ଏବେ ତାଙ୍କ ପୁଅ ଆସିବ, ମୁଁ ଭାବୁଛି କରିବ କାମ।
କରିବ, ବିଶ୍ୱାସ ଅଛି?
ହଁ, ନିଶ୍ଚୟ।
ବିଜେପି ଉପରେ ଆପଣଙ୍କର କେତେ ବିଶ୍ୱାସ?
ବିଜେପିରେ ଆମର ସେମିତି ମୋର କିଛି ନାହିଁ।
ବିଜେପିର ନରେନ୍ଦ୍ର ମୋଦି ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ,
ସେ ହେଲେ କ'ଣ, ଉପରେ ଥିଲେ କ'ଣ ହେଲା, ତଳୁ ତ ଆଡ଼େ ନବୀନ ଦେଲେ ସିନା ପଠେଇବେ। ନବୀନ ସେମିତି ତ ଦେଉଛି ଲୋକଙ୍କୁ, ଇଏ ଆଣିକି ଦେଉଛି ନବୀନ।
ଆଚ୍ଛା, ଆପଣ ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ ଅଧିକ?
ହଁ, ଅଛି।
ହଁ?
ହଁ।
କଂଗ୍ରେସ?
ନା।
କଂଗ୍ରେସ ଉପରେ ଆପଣଙ୍କ ବିଶ୍ୱାସ ନାହିଁ?
ନା, କଂଗ୍ରେସ ନାହିଁ କି ଇଏ ମୋଦି ନାହିଁ।
କଂଗ୍ରେସ ନାହିଁ, ମୋଦି ନାହିଁ, ଆଉ କିଏ ତାହେଲେ ବାକି ରହିଲା?
ନା। ବିଜେଡି।
ବିଜେଡିକୁ ଆପଣଙ୍କ ସମର୍ଥନ ରହିବ? ବିଜେଡି ଲୋକଙ୍କ ପାଇଁ କାମ କରୁଛି?
ହଁ।
ହଁ, ନବୀନ ବାବୁ ଲୋକଙ୍କ ପାଇଁ କାମ କରୁଛନ୍ତି?
ହଁ, ନବୀନ ତ କରୁଛି ଲୋକଙ୍କ କାମ ସବୁ।
ଆଚ୍ଛା।
ଆଉ କରିବାର କ'ଣ ଅଛି ସେମିତି ଲୋକଙ୍କର। ମୁଁ ଭାବୁଛି ତା ପୁଅ ମହାନ୍ତି ପୁଅ ଯଦି ଆସିବ, ମୁଁ ଭାବୁଛି ପିଲାଙ୍କର ସବୁ ଯୁବକମାନଙ୍କ କରିପାରିବ।
କିନ୍ତୁ ବିଜେପି ନେତା କହୁଛନ୍ତି ଆପଣ 35 ବର୍ଷ ବିଜେଡିକୁ ଦେଲେ, ମହାରଥୀ ପରିବାରକୁ ଦେଲେ, ଏଥର 35 ମାସ ପାଇଁ ଆପଣ ବିଜେପିକୁ ଦିଅନ୍ତୁ।
ଆଉ ଅନ୍ୟମାନେ ଯିଏ ଆସିବେ, ସେ ଯାହାହେଲେ 5 ବର୍ଷ କି 2.5 ବର୍ଷ ତାଙ୍କ ଫଣ୍ଡ ରଖି ସାରିଲା ପରେ ଯାହା ଲୋକଙ୍କ ପାଇଁ ଦେବେ, ମୁଁ ମୋର ବିଶ୍ୱାସ।
ଆଚ୍ଛା, ମହାରଥୀ ପରିବାର
ତାର ତ ହେଇଛି, ତାର ତା ପୁଅ ଆସିବ ଯଦି ପିଲାଙ୍କ ଧରିକି କରିବ କାମ ଭଲ।
ଆଉ ଫଣ୍ଡ ରଖିବେନି?
ଫଣ୍ଡ ତାଙ୍କର ସେ ରଖିବେ କି ନ ରଖିବେ ସେ କଥା ଆମେ କହିପାରିବୁ?
କିନ୍ତୁ କାମ କରିବେ, ବିଶ୍ୱାସ ଅଛି?
ବିଶ୍ୱାସ ଅଛି।
ହଁ।
ହଁ।
ଓକେ, ସେ କହୁଛନ୍ତି କାମ କରିବେ ବିଜୁ ଜନତା ଦଳ ଯଦି ଏଠି ଆସେ। ବିଜେଡି ଉପରେ ଅଧିକ ଭରସା, ନବୀନ ପଟ୍ଟନାୟକଙ୍କ ଉପରେ ଭରସା। ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ନା ଆପଣଙ୍କର?
ଆଜ୍ଞା, ବିହାରୀ ବିଶ୍ୱାଳ।
ବିହାରୀ ବିଶ୍ୱାଳ।
ବିହାରୀ ବିଶ୍ୱାଳ।
କ'ଣ କରନ୍ତି ଆପଣ?
ଆଜ୍ଞା, ଚାଷବାସ କରେ।
ଚାଷ କରନ୍ତି?
ଆଜ୍ଞା।
କ'ଣ ସମସ୍ୟା ଗାଁରେ?
ଗାଁରେ ସବୁ ସମସ୍ୟା ଭଲ ଅଛି, ଯାହା ଅଛି ବହୁତ ଭଲ ଅଛି ଆଜ୍ଞା। କାହିଁକି କହିଲେ ଆମେ କର୍ମ କରିବାନି, ଆମେ କାହିଁକି ଫଳ ମନୁ ମନ ଆସିକି କ'ଣ ନବୀନ ପଟ୍ଟନାୟକ ଆଣିକି ଆମକୁ ଖୁଆଇଦେବେ। ନବୀନ ପଟ୍ଟନାୟକ ବଢ଼ିଆ, ପ୍ରଦୀପ ମହାରଥୀ ଥିଲେ ଭଲ, ତାଙ୍କ କର୍ମୀମାନେ ଖରାପ ସବୁ। ଆମ ଭାଇମାନେ ଆମ ଗାଁରୁ 4 ଜଣ ଗଲେ, 5 ଜଣ ଗଲେ ତାଙ୍କ ପାଖକୁ, ସେମାନେ ଆଣିଲେ ଖାଇଲେ, କହିବେ ତୁମର ଇନ୍ଦିରା ଆବାସ କଲେ ତୁମର 20,000 ନେବୁ। ଇନ୍ଦିରା ଆବାସ ବ୍ଲକରୁ ଫେରି ଯାଉଛି, ବ୍ଲକରୁ ଇନ୍ଦିରା ଆବାସ ଫେରି ଯାଉଛି, 20,000 ନେବୁ। ଆମେ ଗୋଟେ ଶ୍ମଶାନ କାମ କଲୁ, ସରପଞ୍ଚ କହୁଛନ୍ତି ଆମକୁ 40,000 ଟଙ୍କା ଦିଅ, ଆମେ ନହେଲେ ବିଲ୍ ଆମର ଶ୍ମଶାନଟା ହେଇପାରୁନି।
ଆଚ୍ଛା।
10 ଟଙ୍କା ଆମ ଘରଟା ଆଜ୍ଞା ଟୋଟାଲ ପଲଟିଗଲା। ଏ ଘରଟା ଟୋଟାଲ ପଲଟିଗଲା, ପଲିଥିନ୍ ବାନ୍ଧି ରହିଲି ମାସେ ଖଣ୍ଡେ, ମାସେ 2 ମାସ ପଲିଥିନ୍ ଏବେ ବି ପଡ଼ିକି ଅଛି, ଭାଙ୍ଗି ଗୁହାଳ କରିଛି। ତାପରେ ମୋର ମାନେ ଘର ଭଙ୍ଗା ବି ମିଳିଲାନି 95,000। କିନ୍ତୁ ନେତା ଠିକ୍ ଅଛନ୍ତି, ଆମର ଏଇ ଯେଉଁ କର୍ମୀମାନେ।
ଏତେ ସବୁ ଅସୁବିଧା ହବା ପରେ ବି ଆପଣ ବିଜେଡି ଉପରେ ବିଶ୍ୱାସ ଅଛି?
ବିଜେଡି କିଛି କରେ, ବିଜେଡି କ'ଣ ଆମକୁ ଖାଇବାକୁ ଦେଇଦେବ କି? ଆମକୁ ପିନ୍ଧିବାକୁ ଦଉଛି, ଖାଇବାକୁ ଦଉଛି, ସବୁ କରୁ, ଆଉ ଖୁଆଇଦେବ କି ଆସିକିରି ଆଜ୍ଞା?
ଆଚ୍ଛା।
ସରକାର ନବୀନ ସରକାର ଭଳିଆ ସରକାର ମିଳିବେନି। କେଜାଣି ମରିଗଲେ ଯଦି ନବୀନ ପଟ୍ଟନାୟକ କିଏ ଭୁଲିଯିବ। ବର୍ତ୍ତମାନ ଦେଖନ୍ତୁ ଆମ ଘରେ ଖରାପ, ଘର କିଛି ନାହିଁ, ଆମେ ଇନ୍ଦିରା ଆବାସ ପାଇନୁ, କିଛି ବେନିଫିଟ୍ ପାଇନୁ, କିନ୍ତୁ ଆମେ ସରକାର ଠିକ୍ ଅଛନ୍ତି, ବହୁତ ବଢ଼ିଆ ସରକାର।
ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ ଅଛି, ଭରସା ବି ଅଛି?
ବିଶ୍ୱାସ ଅଛି ଆଜ୍ଞା।
ହଁ?
ବହୁତ ବଢ଼ିଆ ସରକାର।
କିନ୍ତୁ ବିଜେପି କହୁଛି, ବିଜେପିର ନେତାମାନେ କହୁଛନ୍ତି ଯେ ନବୀନ ପଟ୍ଟନାୟକ କାମ କରୁନାହାନ୍ତି। ଅନେକ ସାଧାରଣ ଲୋକ ବି କହୁଛନ୍ତି ନବୀନ ପଟ୍ଟନାୟକଙ୍କ ସରକାର କାମ କରୁନି ଲୋକଙ୍କ ପାଇଁ।
ନା, ନବୀନ ପଟ୍ଟନାୟକ ସରକାର ଲୋକ, ନବୀନ ପଟ୍ଟନାୟକ କାମ କରୁଛନ୍ତି, ତାଙ୍କ ଏମଏଲଏ କାମ କରୁଛନ୍ତି, ତାଙ୍କ ତଳିଆ କର୍ମଚାରୀମାନେ କେହି କିଛି କାମ କରୁନାହାନ୍ତି। ସିଏ ଆସିଲେ ଆମର ସରପଞ୍ଚକୁ ଆମେ ଜିତେଇଲୁ, ସରପଞ୍ଚ ଜିତେଇଲା ପରେ ସରପଞ୍ଚ କହୁଛି ଆମ ପରସେଣ୍ଟ ଦିଅ 20,000 ଟଙ୍କା ଗୋଟେ ଇନ୍ଦିରା ଆବାସ। ଆମେ 20,000 ଦେଇପାରୁନୁ, ଇନ୍ଦିରା ଆବାସଟା କରିପାରୁନୁ। ସବୁ ଏ ତଳ ତଳିଆ ନେତା ଯିଏ ଗାଁରୁ ଧର 5 ଜଣ ଗଲେ କି ସରକାରଙ୍କ ପାଖକୁ, ସିଏ ଆସିଲେ କହିବେ ତୁ ଏତିକି ଟଙ୍କା ଦେଲେ ଆମେ ତୋର ଏଇ ଜିନିଷଟା ହେଇଯିବ, ତୁ ଏଇ ବେନିଫିଟ୍ ପାଇବୁ ଏଇ ଜିନିଷଟା। କିନ୍ତୁ ନେତା ବଢ଼ିଆ ଥିଲେ, ବଢ଼ିଆ।
ଲାଞ୍ଚ ମାଗୁଛନ୍ତି ସରପଞ୍ଚ?
ସର ହଁ, ସବୁ ଲାଞ୍ଚ ମାଗୁଛନ୍ତି। ହଁ।
ସରପଞ୍ଚ କା ବିଜେଡିର?
ବିଜେଡିର ସରପଞ୍ଚ, ବିଜେଡି ସ୍ୱାଧୀନ।
ସ୍ୱାଧୀନ।
ଆଜ୍ଞା।
କିନ୍ତୁ ଲାଞ୍ଚ ମାଗୁଛନ୍ତି। ଆପଣ କମ୍ପ୍ଲେନ କଲେନି ବାହାର ଉପର ଅଧିକାରୀଙ୍କୁ?
କମ୍ପ୍ଲେନ୍ କଲେ କ'ଣ ହବ? କମ୍ପ୍ଲେନ୍ ଲାଞ୍ଚ ମାଗି ଦେଖିକି ନେଉଛନ୍ତି। କିଛି ଉପର ଅଧିକାର ଦରକାର ନାହିଁ। ଆସିଲେ ଏଠି ଘର ଜଷ୍ଟ ଦେଖିକି ଫଟୋ ଦେଖିବେ, ଫଟୋ ବୋଧେ ଆମର ଥିବ। ଫଟୋଟା ବି ଅଛି, ଫଟୋଟା ବି ଅଛି ଆମର। ଘର ଫଟୋ ଉଠେଇକି ରଖିଛୁ, କିନ୍ତୁ ଘର ଭଙ୍ଗା ମିଳିପାରିଲାନି। ଆଉ ସରକାର ଦୋଷ ଦେବୁନୁ, ଆମେ ତ ଖଟିବା ଖାଇବା, କାରଣ ସରକାର କ'ଣ ଆମକୁ ଖୁଆଇଦେବେ?
ମତେ ଗୋଟେ କଥା କହିଲେ, ବିଜେଡି ତ ଏଠି ବହୁତ ଦିନ ଧରିକି ଶାସନ କରି ଆସିଛି। କିନ୍ତୁ ବିଜେପି କହୁଛି ଯେ ଆପଣ 35 ବର୍ଷ ଦେଲେ ବିଜେଡିକୁ, ମହାରଥୀ ପରିବାରକୁ ଦେଲେ, ଆପଣ 35 ମାସ ବିଜେପିକୁ ଦେବାର ଅସୁବିଧା କ'ଣ ଅଛି?
35 ମାସ ନାହିଁ, ଆମର ତ ଶାସନ ଖରାପ କରୁନାହାନ୍ତି ତ। ଶାସନ ଯଦି ଆମର ଇଏ ଖରାପ କରନ୍ତେ ଆମେ ବିଜେପିକି ଦେଇଦିଅନ୍ତୁ, କିନ୍ତୁ ଶାସନ ବହୁତ ବଢ଼ିଆ। ନବୀନ ପଟ୍ଟନାୟକ ଶାସନ ସ୍ୱଚ୍ଛ ଶାସନ, ତା ଭଳିଆ ଶାସନ ଏଇ କେହି କରିପାରିବେନି। ଆଉ ଧର୍ମେନ୍ଦ୍ର ପ୍ରଧାନ ତ ଅଛନ୍ତି, ପେଟ୍ରୋଲ ପତ୍ର ବର୍ତ୍ତମାନ 100 ଟଙ୍କା ତେଲ ପକେଇଲେ ବୋଧେ 200 କିଲୋମିଟର ବୁଲିବ ବର୍ତ୍ତମାନ, ଯେଉଁ ରେଟ୍ ରାଟ୍ କଲେଣି ଧର୍ମେନ୍ଦ୍ର ପ୍ରଧାନ।
100 ଟଙ୍କା ପେଟ୍ରୋଲ ପକେଇଲେ 200 କିଲୋମିଟର କେମିତି ବୁଲିବ?
ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନବୀନ ଆଉ ମୋଦି ଏଇନା ଡାଲି କେଜି 150 ଟଙ୍କା କରିଛନ୍ତି, ଆଉ 250 ଟଙ୍କା କରିବେ ଇଲେକ୍ସନ ପରେ।
ଆଚ୍ଛା, ମୋଦି?
ହଁ, ମୋଦି ସରକାର।
ବିଜେପି ମୋଦିଙ୍କ ଉପରେ ବିଶ୍ୱାସ ନାହିଁ?
ନା, ବିଶ୍ୱାସ କେମିତି ଆସିବ? ଲୋକଙ୍କୁ ଏପଟେ ଦଉଛନ୍ତି, ଗ୍ୟାସ୍ ଦେଇଦେଲେ, ମାଗଣା ଗ୍ୟାସ୍ ଦେଇଦେଲେ, ଗ୍ୟାସ୍ ଭରିଲା ବେଳକୁ ଏଇନା 800 କେତେ ଟଙ୍କା ଭରି ପାରୁନୁ।
କିନ୍ତୁ ସମସ୍ତେ କହୁଛନ୍ତି ଅବ କି ବାର ବିଜେପି କା ସରକାର।
ବହୁତ ବଢିଆ ଥିଲା ଆଗରୁ, ଆମେ ଯେମିତି ଥିଲୁ ଜାଳ କାଠ ରୋଷେଇ କରୁଥିଲୁ, ବଢିଆ କରୁଥିଲୁ। ବର୍ତ୍ତମାନ ଏଇନା ପରିସ୍ଥିତିରେ ଆମେ ଗ୍ୟାସ୍ ସବୁ ଘରେ ଘରେ ଗ୍ୟାସ୍। ଆମ ସ୍ତ୍ରୀ ମାନେ କହୁଛନ୍ତି ତମେ ଜାଳି ଦିଅ, ଆମକୁ ଜାଳ ଆସୁ, ଜାଳି ଆସୁନି, ତମେ ଜାଳିକି ରୋଷେଇ କର। ରେଟ୍ ବଢ଼ିଲାଣି, ଆମେ ଆଣିପାରୁନୁ।
ଆପଣ ଧର୍ମେନ୍ଦ୍ର ପ୍ରଧାନ ଯିଏ ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି, ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁବେ?
ନା, ଆମେ ପ୍ରଶ୍ନ କିଛି ପ୍ରଶ୍ନ ଶୁଣନ୍ତୁ, ଆମେ ଆଉ ବହୁତ ଆରାମରେ ଅଛୁ, କାହାକୁ ପ୍ରଶ୍ନ ପଚାରିବାର ନାହିଁ।
ପଚାର।
ବର୍ତ୍ତମାନ ଯେମିତି ସଂସାର ଚାଲିଛି ଚାଲିବ, ଚାଲୁଛି। କିନ୍ତୁ ନବୀନ ପଟ୍ଟନାୟକ ମରିଗଲେ ମରିଯିବେ, କିନ୍ତୁ ଆମେ
ଆପଣ କହିଲେ ଗ୍ୟାସ୍ ଭରିବାକୁ ଆପଣଙ୍କ ପାଖେ ଟଙ୍କା ନାହିଁ, ଗ୍ୟାସ୍ ଭରି ପାରୁନାହାନ୍ତି। ପ୍ରଥମେ ଆପଣ କାଠ ଚୁଲିରେ ରୋଷେଇ କରୁଥିଲେ, ସେ ଗ୍ୟାସ୍ ଦେଲେ, ଏବେ ଗ୍ୟାସ୍ ଭରିବା ପାଇଁ ଆପଣଙ୍କ ପାଖେ ଟଙ୍କା ନାହିଁ। ତେଲ ଦରଦାମ ବଢ଼ିଗଲା, ଡାଲି କେଜି 150 ଟଙ୍କା ହେଇଗଲା, ତେଲ ଖାଇବା ତେଲ ମଧ୍ୟ 170 ଟଙ୍କା ହେଇଗଲାଣି। ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ ପଚାରିବାକୁ?
ନା, ତାଙ୍କୁ କାହିଁ ପଚାରିବା ଆମେ? କ'ଣ ଦରକାର? କ'ଣ କିଛି ଦରକାର ନାହିଁ ପଚାରିବା।
ଚାହୁଁନାହାନ୍ତି ଆପଣ?
ନା, ଯିଏ ଯେମିତି କରିବେ ସେ ସେମିତି ଫଳ ପାଇବେ।
ଫଳ କେମିତି ମିଳିବ?
ଏବେ ଇଲେକ୍ସନ ପରେ ଏଇ ଯେଉଁ ନିର୍ବାଚନ ଲଢୁଛନ୍ତି, ଆପଣ ଜାଣିବେ 17 ତାରିଖ ସରିଲା ପରେ ଗଣାଗଣି ହେଲେ ଜାଣିବେ ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନ ଜାଣିବେ, ତାପରେ ଆସ୍ତେ ଆସ୍ତେ ସବୁ ଜାଣିବେ, ସେ ତ ତାଙ୍କ ଫଳ ପାଇବେ। ଆପଣ ଯେଉଁ କର୍ମ କରୁଛନ୍ତି ଆପଣ ଫଳ ପାଇବେ ନା, ଆମେ ଫଳ କାହିଁ ଦେବୁ?
ଆଚ୍ଛା, ଯିଏ ଯେମିତି କର୍ମ କରିବ ତାକୁ ଫଳ ସେମିତି ମିଳିବ। ଆପଣ ପ୍ରଶ୍ନ ପଚାରିବେନି ନେତାଙ୍କୁ?
ପ୍ରଶ୍ନ ପଚାରିବା ଚାନ୍ସ ନାହିଁ ନା, ଆମେ ପଚାରିବାର ଅଧିକାର ଆମର ନାହିଁ। କିନ୍ତୁ
ଆପଣଙ୍କ ତ ଅଧିକାର, ଜନତାଙ୍କର ଅଧିକାର ଅଛି। ନିର୍ବାଚନ ସମୟ ଆପଣ ନେତାଙ୍କୁ ରୋକଠୋକ ପଚାରି ପାରିବେ।
ରୋକଠୋକ ପଚାରିବା କିଛି ନାହିଁ, ଠାକୁର ଅଛନ୍ତି ପ୍ରଭୁ, ଆମେ ଆମର କର୍ମ କରିବା, ଫଳକୁ ଆଶା କରିବାନି। ଫଳ ଯେତିକି ଭଗବାନ ଦେବା କଥା ଦେବେ, କିନ୍ତୁ ସ୍ୱଚ୍ଛ ଶାସନ ନବୀନ ପଟ୍ଟନାୟକ ଶାସନ କରୁଛନ୍ତି, ଆମେ ଖଣ୍ଡିଏ ଭୋଟ ଦେବା।
ଆଚ୍ଛା, ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ କରୁଛନ୍ତି, ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବେ। ଠିଆ ହୁଅନ୍ତୁ। ସବୁ ଲୋକ କହୁଛନ୍ତି ଗାଁରେ ସମସ୍ୟା ଅଛି, ଅନେକ ସମସ୍ୟା ଅଛି, ଲୋକଙ୍କର ବି ସମସ୍ୟା ଅଛି।
ପୁରା ସମସ୍ୟା ଆଜ୍ଞା। 32 ବର୍ଷ ହେଲା ଶାସନ କଲାଣି ନବୀନ ବାବୁଙ୍କ, ନବୀନ ବାବୁ ଟିକଟ ଦେବାରୁ ମହାରଥୀ ଛିଡ଼ା ହୋଇ ସେ ଗାଁରେ 4ଟା ଲେଖା କୁକୁର ରଖିକିରି ତାକୁ 4 4ଟା ଇନ୍ଦିରାବାସ ଦେଇକିରି ଆମର ଗୋଟାଏ ବି ଆଜି ପର୍ଯ୍ୟନ୍ତ ନାହିଁ। ଚାଳ ଘର ଦେଖିବେ ଚାଲନ୍ତୁ।
କୁକୁର କାହାକୁ କହୁଛନ୍ତି?
ଗାଁ ଗହଳି ଲୋକଙ୍କୁ। ଆମେ ହେଲୁ ଦେଶୀ କୁକୁର, ସିଏ ବିଲାତି କୁକୁର ଆଜ୍ଞା।
କିଏ ବିଲାତି କୁକୁର?
ଯିଏ ତାମିଲନାଡୁରେ ପଡ଼ିଛି।
ଆଚ୍ଛା।
ସେ କୁକୁରକୁ ଚିହ୍ନିଛନ୍ତି ମହାରଥୀ ବାବୁ। ହଁ, ଆଉ ଭିକାରୀଙ୍କୁ ଚିହ୍ନି ନାହାନ୍ତି।
ଆପଣଙ୍କୁ ଚିହ୍ନି ନାହାନ୍ତି?
ନା, ମୋଟେ ଚିହ୍ନି ନାହାନ୍ତି। ଆଜି 32 ବର୍ଷ ହେଲା ନବୀନ ବାବୁ ତାଙ୍କ ବୋପା ହେଇଥିଲା ବିଜୁ ବାବୁ, ତାଙ୍କୁ ଆମେ ଦେଖିବା ଲୋକ ବଜାରରେ, ଆମେ ଭୋଟ ଦେବା ଲୋକ 35 ବର୍ଷ ହେଇଗଲାଣି, 50 ବର୍ଷ ମତେ ହେଲାଣି।
କାହାକୁ ଭୋଟ ଦଉଥିଲେ?
ସବୁ ନବୀନ ବାବୁଙ୍କୁ ଦଉଛୁ।
ଆଚ୍ଛା।
ଆଜି ପର୍ଯ୍ୟନ୍ତ ଆମର ଘର ବଖରା ହେଇପାରୁନି ଆଜ୍ଞା।
ଏଥର କାହାକୁ ଦେବେ?
ଆମ ଇଚ୍ଛା ଆମେ ଲୋଟାରେ ଦେବୁ, ହଳଦିଆ ସୁଇଚ୍, ହଳଦିଆ ସୁଇଚରେ ମୁଁ ଦେବି ବୋଲି ମୁଁ ପ୍ରତିଜ୍ଞା କରିଛି।
ବିଜେପି କଂଗ୍ରେସ କାହିଁକି ଅଛନ୍ତି?
ସେ ଥାଆନ୍ତୁ ଆଜ୍ଞା।
ସ୍ୱାଧୀନ ବି ଅଛନ୍ତି।
ସେ ଥାଆନ୍ତୁ, ଆମର କିଛି ଲୋଡ଼ା ନାହିଁ, ଆମେ ଲୋଟାରେ ଦେବୁ।
ଆପଣ ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ ନାହିଁ?
ବିଶ୍ୱାସ ଅଛି, କିନ୍ତୁ ତାଙ୍କ କୁକୁରଙ୍କ ଉପରେ ବିଶ୍ୱାସ ନାହିଁ।
ଆଚ୍ଛା, ତାଙ୍କର ଯୋଉ ଅଛନ୍ତି କର୍ମୀ ମାନେ, ତାଙ୍କ ଉପରେ ବିଶ୍ୱାସ ନାହିଁ ଆପଣଙ୍କର?
ଆଉ ନବୀନ ବାବୁଙ୍କୁ ଆମକୁ ଦେଖାଉଛନ୍ତି ନା, ଆମେ କିଛି ଶୁଣିବାର ନାହିଁ କି ତାଙ୍କୁ ଆମେ ଛୁଇଁଲେ ବି ପାପ କି ଦେଖିପାରୁନୁ ବି।
କଣ ନା ଆପଣଙ୍କର?
ଅନନ୍ତ ବିଶ୍ୱାଳ।
ଅନନ୍ତ ବାବୁ, ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ କାମ କରୁଛନ୍ତି ନା?
ମହାନ। ସେ ମହାନ।
ହଁ?
ସେ ମହାନ।
କେମିତି?
ପିଲା ମା ପିଲା ପେଟରୁ ହେଲାଠୁ ସେ ଗଢୁଛନ୍ତି।
ଆଚ୍ଛା।
ଆଜିକି ଗଢ଼ିକି ଅନ୍ଧ ଦୁନିଆକୁ ସେ ଆକାଶ ଦେଖେଇଛନ୍ତି ଓଡ଼ିଶା ପାଇଁ। କିନ୍ତୁ ଏ କର୍ମୀମାନେ ଆଜ୍ଞା ଭୁଲ। ଆମେ 30, ମୁଁ 3 17 ଭୋଟ ଦେଲାଣି ଆଜ୍ଞା, ଆଜି ପର୍ଯ୍ୟନ୍ତ ବି ଫଳ ପ୍ରାପ୍ତ ହେବାକୁ ନାହିଁ।
ଏ କର୍ମୀ ମାନଙ୍କ ପାଇଁ ଆପଣ ଟିକେ ନାରାଜ ଅଛନ୍ତି?
ହଁ, ନିଶ୍ଚିତ।
ନବୀନ ବାବୁଙ୍କ ଉପରେ?
ହଁ।
ହଁ?
ହଁ।
କଣ ନବୀନ ପଟ୍ଟନାୟକ କହିବାକୁ ଚାହିଁବେ?
ମୁଁ କିଛି କହିବାର ନାହିଁ, ଆପଣଙ୍କୁ କ୍ଷମା ମାଗୁଛି। ମୋ ଭଗବାନ ମୋର ଲୋଟା ଚିହ୍ନ।
ଆପଣ
ମୁଁ ଅତନୁଷ୍ଠ ଗୋଷ୍ଠୀ ଆଜ୍ଞା, ମୋ କାହା ଉପରେ ଭରସା ନାହିଁ।
ବିଜେପି ଉପରେ?
କାହା ଉପରେ?
କଂଗ୍ରେସ?
କଂଗ୍ରେସ ନାହିଁ ଆଜ୍ଞା।
ବିଜେପି କଂଗ୍ରେସ ଉପରେ ବି ନାହିଁ?
ନା।
କିନ୍ତୁ ବିଜେପି ତ କହୁଛି ଆମକୁ ଯଦି ହଁ।
ନାଇଁ ନା, ଯେ କହୁଛି କରିବ କଣ ବୋଲି କିଛି ମାନେ ଅଛି? 35 ବର୍ଷ ହେଲା ଆମେ କରି କରି କରେଇ କରେଇ ଆଜି ପର୍ଯ୍ୟନ୍ତ ପାଇବାକୁ ନାହୁଁ। ଆଉ ଫେରେ କାହାକୁ ଭରସା କରି କାହାକୁ ଦେବୁ ଆମେ? ହଳଦିଆ ସୁଇଚ୍ ସରକାର ଦେଇଛନ୍ତି, ଏଇ ବାବୁଙ୍କ ଚିହ୍ନ।
ଶୁଣିବାକୁ ମିଳୁଛି ଯେ ଏଠି ବିଜେପି, କଂଗ୍ରେସ,
କିଏ କାହା ମନରେ କଣ ଥବ ଆଜ୍ଞା?
ବହୁତ ପଇସା ବାଣ୍ଟିବେ, ଲୋକଙ୍କୁ ଦେବେ।
ସେ ପଇସା କିଏ ନବ?
ହଁ?
ସେ ପଇସା ଆମର ଲୋଡ଼ା।
ପଇସାରେ ଭୋଟ ବିକ୍ରି ହବ ନା ନାଇଁ?
ନା, ବିକ୍ରି କିଏ କରିପାରିବ? ଆମେ କରିପାରିବୁନି।
ଆପଣ ପଇସା ନେବାର ନାହିଁ?
ନା।
ଭୋଟ ଦେବାର ନାହିଁ?
ଭୋଟ ମୁଁ ଦେବି ଲୋଟାରେ।
ଭୋଟ ଦେବେ?
କିନ୍ତୁ ହଳଦିଆ ସୁଇଚ୍ ଚିପିବି।
ହଳଦିଆ ସୁଇଚ୍ ଚିପିବେ। ନାରାଜ ଅଛନ୍ତି ସବୁ, ନେତାଙ୍କ ଉପରେ ବିଶ୍ୱାସ ନାହିଁ?
ମୋ କାହା ଉପରେ ବିଶ୍ୱାସ ଆଉ ନାହିଁ।
ଅନନ୍ତ ବାବୁ ଟିକେ ନାରାଜ ଅଛନ୍ତି। ଯେହେତୁ ନିର୍ବାଚନ ଆହୁରି ଅନେକ ସମୟ ଅଛି, ଅନନ୍ତ ବାବୁ ତା ଭିତରେ ପରିବର୍ତ୍ତନ ହେଇପାରନ୍ତି। ତାଙ୍କର ସମର୍ଥନ କେଉଁଠି ରହିବ, କେମିତି ରହିବ, ସେ ସମ୍ପର୍କରେ ଜାଣିବା। ଆଉ ଜଣେ ଗାଁରେ ଅଛନ୍ତି ବୟସ୍କ ଲୋକ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ତାଙ୍କ ସହିତ ଆଲୋଚନା କରିବା। ଅପରାହ୍ନ ସମୟ, ସମସ୍ତେ ଗାଁର ଦାଣ୍ଡ ଦୁଆରେ ଅଛନ୍ତି। କ'ଣ ନାଁ ଆପଣଙ୍କର?
ହରିହର ବିଶାଳ।
ହରିହର ବାବୁ, ନିର୍ବାଚନ ସମୟ ବର୍ତ୍ତମାନ।
ଆଜ୍ଞା।
ନେତା ଆପଣଙ୍କ ଘରକୁ ଆସୁଛନ୍ତି?
ନାଇଁ, ଆସିନାହାନ୍ତି। ସେ ଆସିଲେ ରାଲି କରି ଗଲେ ଆଉ।
ରାଲି କରିକି ଯାଉଛନ୍ତି। ଗାଁରେ କ'ଣ ସବୁ ସମସ୍ୟା ଅଛି?
ସମସ୍ୟା ଆଉ କ'ଣ ଆଉ ଅଛି? ଆଉ ସମସ୍ୟା କ'ଣ? ସମସ୍ତେ ସବୁ ଭଲରେ ଅଛନ୍ତି ଆଉ କ'ଣ।
ଭଲରେ ଅଛନ୍ତି ସମସ୍ତେ?
ଘର ମୋର ଭାଗି ଯାଇଛି। ମୁଁ ଟିକେ ଚାକିରି କରିଥିଲି ଆଜ୍ଞା।
ଆଚ୍ଛା।
ହେଲା।
ହଁ।
ଫନିରେ ଭାଗିଗଲା। ଆଉ ଟଙ୍କାଟା ନାହିଁ।
ମିଳିନି ଟଙ୍କା?
କିଛି।
ଫନି ଟଙ୍କା ମିଳିନି?
କିଛି ନାହିଁ।
କାହିଁ ମିଳିଲାନି?
କାହିଁ ଆଉ ଗୋଟେ କ'ଣ କହିଲେ ପା ତମର କୋଠା ଘର ଅଛି, ତାକୁ ମିଳିବନି।
ଆଚ୍ଛା, ଦାୟୀ କିଏ ଏଥିପାଇଁ?
ଆଉ ଦାୟୀ କିଏ? ଆଉ କାହାକୁ ଦାୟୀ କରିବା ଆମେ?
କାହାକୁ କହୁନାହାନ୍ତି?
କାହାକୁ କରିବା କହୁନା?
ପ୍ରଦୀପ ବାବୁ ତ ଦେହାନ୍ତ ହେଇଗଲା।
ହଁ, ଆଉ ଆମେ ତ ସେଇ ଯୋଡ଼ିଆ, ଆମେ 20 ବର୍ଷ ତାଙ୍କ ବସ୍ତି ବୁଲୁଥିଲି।
ଭାରତୀ ବାବୁଙ୍କ ତ ଦେହାନ୍ତ ହେଇଗଲା।
ହଁ, ହେଇଗଲା।
ଆପଣ ଏବେ କାହାକୁ ଦାୟୀ କରିବେ?
ଆଉ କାହାକୁ କ'ଣ କରିବା?
ହଁ?
ଆଉ କ'ଣ, ଆମେ କେତେ ବର୍ଷ ରହିବୁ, ଆଉ କାହାକୁ ଦାୟିତ୍ୱ କରିବୁ?
ଏବେ ଯୋଉ ନିର୍ବାଚନ ହବ, ବିଜେଡି ବି ପ୍ରଦୀପ ବାବୁଙ୍କ ପୁଅ ନିର୍ବାଚନ ଲଢୁଛି।
ଆଜ୍ଞା। ବିଜେଡି। ହଁ।
ବିଜେପିର ଆଶ୍ରିତ ପଟ୍ଟନାୟକ ବି ଅଛନ୍ତି।
ଅଛନ୍ତି।
କଂଗ୍ରେସର କାବୁ ବାବୁ ଅଛନ୍ତି। ଆପଣଙ୍କର ବିଶ୍ୱାସ କାହା ଉପରେ ଅଛି?
ଆମେ ତ ଅଛୁ ଗୋଟା ପାର୍ଟିରେ ଆଉ।
କୋଉ ପାର୍ଟିରେ?
ବିଜେଡି।
ବିଜେଡିରେ?
ଆଜ୍ଞା।
ବିଜେଡିରେ କାହିଁକି ଅଛନ୍ତି?
ଆଗରୁ ତ ରହିଯାଇଛୁ, 20 ବର୍ଷ ହେଲାଣି ଆଉ ଅଛୁ।
ଆପଣ କହୁଛନ୍ତି କାମ ହେଇନି, ଆପଣଙ୍କ ଘର ଭାଙ୍ଗିଗଲା, ଫନି ପଇସା ମିଳିନି, ଆପଣ ବିଜେଡି ସହିତ ପୁଣି ରହିବେ?
ଭାଙ୍ଗିଲେ ପଇସା ଦଉନାହାନ୍ତି। ଆଉ କ'ଣ କରିବୁ ଆଉ?
ହଁ?
ଆଉ କ'ଣ କରିବୁ ଆଉ? ଦୁଇଟା ଅଛୁ, ରହିଛୁ, ଆଉ କ'ଣ ମିଳୁଛି ମିଳୁ, ନ ମିଳିଲେ ନାହିଁ, କ'ଣ ଆଉ କରିବା?
ନାଇଁ, ମତେ ଗୋଟେ କଥା କହିଲେ, ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ଆପଣଙ୍କର ବିଶ୍ୱାସ ଓ ଭରସା ଅଛି ନା ନାଇଁ ମତେ କହିଲେ?
ଆଜ୍ଞା। ଅଛି।
ହଁ?
ଅଛି।
କେତେ ଅଛି?
କେତେ ଆଉ ଫୁଲ ଅଛି, ଆଉ ଆମେ ତ ଅଛୁ ସେଇ ପାର୍ଟିରେ, ଆଉ ଫୁଲ ରହିବୁ ଆଉ କ'ଣ।
ରହିବେ?
ଆଜ୍ଞା।
ନବୀନ ବାବୁଙ୍କ ଉପରେ ବିଶ୍ୱାସ?
ହଁ।
ବିଜେପି ଉପରେ, ନରେନ୍ଦ୍ର ମୋଦିଙ୍କ ଉପରେ?
ଅଛି, ଆମେ ତ ଗୋଟେ ପରେ ରହିଯାଇଛୁ। ଏଇଟା ବର୍ତ୍ତମାନ ଚେଞ୍ଜ କରିବାକୁ ଗଲେ ସେଇଟା ପାର୍ଟି ସିନା ଠିକ୍ ହେଲେ ସବୁ ଚେଞ୍ଜ କଲେ, ଆମକୁ ଏକୁଟିଆ ଚେଞ୍ଜ ହେଇଗଲେ କେମିତି ହେବ କହୁନାହାନ୍ତି?
ଆଚ୍ଛା। ହଁ। କଣ କେମିତି ଠିକ ହବ? ହଁ?
ଆଜିକାଲି କ'ଣ ଆଉ ତ ହେଲାଣି, ଲୋକ ତ ପଇସା ସକାଶେ ବାଡ଼ିଆ ବାଡ଼ି ହଣାମରା ହେଇଗଲାଣି, ବାଡ଼ିଆ ବାଡ଼ି ହେଇଗଲାଣି।
ନାଇଁ, ଯଦି ପଇସା ଟଙ୍କା ଦିଆଯାଏ ତାହେଲେ ଆପଣ ପାର୍ଟି ଚେଞ୍ଜ କରିଦେବେ?
ହଁ। ନାଇଁ ଆଜ୍ଞା, ସେମିତି ହେବନି। ମୁଁ ଗୋଟେ ପାର୍ଟି ଅଛି, ଆମେ ଅଛୁ, ଆମ ଘରେ 20 ବର୍ଷ ମୋର।
ଯଦି ବିଜେପି ବାଲା, କଂଗ୍ରେସ ବାଲା ଆସିକି କହିବେ ଯେ ଆପଣ କିଛି ଟଙ୍କା ନିଅନ୍ତୁ, ପାର୍ଟି ଛାଡ଼ି ଦିଅନ୍ତୁ, ଆପଣ ଆମ ପାର୍ଟିକୁ ଆସନ୍ତୁ।
ନାଇଁ, ଆମକୁ ନାଇଁ, ଆମକୁ କିଛି କହୁନାହାନ୍ତି ସେଇଟା କିଛି।
ହଁ?
କିଛି କହିନାହାନ୍ତି, କହିବେନି ସେ।
ନାଇଁ, ଯଦି ଆସିକି କହିଲେ?
ଜାଣିବେ। କହିଲେ କେମିତି? ମୁଁ ତ ଗୋଟା ପାର୍ଟି ଅଛି, ଆଉ ଗୋଟା ପାର୍ଟି ଯାଇପାରିବିନି।
ପାର୍ଟି ଚେଞ୍ଜ କରିବା ନାହିଁ?
ନା, ପ୍ରଶ୍ନ ନାହିଁ।
ନବୀନ ବାବୁଙ୍କ ପାର୍ଟିରେ ରହିବେ?
ଅଛୁ, ରହିବୁ ଆଉ।
ଆଚ୍ଛା, ଆଉ ଜଣେ ଅଛନ୍ତି। ମଉସା, କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି?
ମୁଁ ଯାଉଛି, ମୋର ଡ୍ୟୁଟି ଅଛି।
କୁଆଡ଼େ, କୋଉ ଡ୍ୟୁଟି କରୁଛନ୍ତି?
ଅର୍ପଣ ନାୟକ।
ହଁ,
ଅର୍ପଣ ନାୟକ କମିଶନର ପାଖରେ।
ଆଚ୍ଛା, କ'ଣ କାମ କରନ୍ତି? କ'ଣ କରନ୍ତି କାମ?
ମୁଁ ପିଲାଟି ତାଙ୍କର କର୍ମଚାରୀ।
ଆଚ୍ଛା, ସେଠି ଯାଉଛନ୍ତି। ଆଉ ଗାଁର ହାଲଚାଲ କ'ଣ ସବୁ? ଗାଁର ହାଲଚାଲ?
ଗାଁର କ'ଣ ଆଜ୍ଞା, ମୁଁ ତ ସକାଳୁ ଆସୁଛି।
ହଁ,
ମୁଁ ସିଧା ଆସିବି, ସିଧା ଯିବି, ଆଉ କ'ଣ।
ନାଇଁ, ଗାଁରେ ସବୁ କ'ଣ ହାଲଚାଲ ବର୍ତ୍ତମାନ?
ହଁ,
ସବୁ କାମ ଗାଁରେ ସବୁ ଠିକଠାକ ହଉଛି ନା?
ଆଜ୍ଞା।
ହଉଛି?
ଆଜ୍ଞା।
ହଁ, କିଏ କରୁଛି ସବୁ କାମ?
ଆଜ୍ଞା।
କିଏ କରୁଛି?
ସବୁ ଦଳମାନେ ଯୋଉ ସବୁ ଅଛନ୍ତି।
କୋଉ ଦଳ? କୋଉ ଦଳ?
ଯିଏ ଯୋଉ ଦଳରେ ଅଛି।
ଆଚ୍ଛା, ବର୍ତ୍ତମାନ ତ ବିଜେଡି, ବିଜେପି, କଂଗ୍ରେସ ତିନିଟା ପାର୍ଟିର ଲୋକ ଏଠି ନିର୍ବାଚନ ପ୍ରଚାର କରୁଛନ୍ତି।
ଆଜ୍ଞା।
ଉପନିର୍ବାଚନ, ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଆପଣ କାହା ଉପରେ ବେଶୀ ଖୁସି ଅଛନ୍ତି ନା ପରିବର୍ତ୍ତନ ଚାହୁଁଛନ୍ତି?
ଆଜ୍ଞା। ଆଜ୍ଞା। ନାଇଁ, ପରିବର୍ତ୍ତନ ନାହିଁ।
ହଁ? ଆଉ
ନା, ଆମେ ସେଇ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ?
ଆଜ୍ଞା।
ନବୀନ ପଟ୍ଟନାୟକ ଉପରେ ଏତେ ବିଶ୍ୱାସ କାହିଁକି?
କାହିଁକି, ଆମର ସେ ସମ୍ବଳତା।
ହଁ,
ସମ୍ବଳତା ଆମର, ସେ ସବୁ ପ୍ରକାର ଆମକୁ ଦେଖୁଛନ୍ତି।
ନବୀନ ପଟ୍ଟନାୟକ?
ହଁ।
ଆଚ୍ଛା, କ'ଣ କ'ଣ ସବୁ ଦେଖୁଛନ୍ତି?
ଭଲ ମନ୍ଦ ଆମର ସବୁ ଦୁଃଖ ସୁଖ ସବୁ ପ୍ରକାର ବୁଝୁଛନ୍ତି।
ଆଚ୍ଛା, ଆପଣ ଚାହାନ୍ତି ନବୀନ ପଟ୍ଟନାୟକ?
ହଁ।
ହଁ, କିନ୍ତୁ ଲୋକ କହୁଛନ୍ତି ଏଥର ପରିବର୍ତ୍ତନ ହବ, ବିଜେପି ଆସିବ।
ହଁ। ସେ ଆସିଲେ ଆମେ ତ ଠିକ୍, ଆଉ ଆମେ ସେଥିରୁ କ'ଣ ପାଇବୁ? ଆମେ ନିଜେ ଯାହା କହିବୁ, ଆମେ ଯଦିଓ ଠିକ୍ ଅଛୁ, ଆମେ କିଏ କାହା କ'ଣ କହିବ କ'ଣ ନାହିଁ ସେଗୁଡ଼ାକରେ ଆମର କ'ଣ ଦରକାର ଅଛି? ଆମେ ଯାହାକୁ ଚିହ୍ନିଛୁ ଗୋଟିଏ।
କିନ୍ତୁ ଲୋକ କହୁଛନ୍ତି ଯେ ବିଜେଡି କାମ ଠିକ କରିନି।
ସେ ଯିଏ ଲୋକ କହିଲେ କହିଲେ, ଆମର କ'ଣ ଅଛି ଆଜ୍ଞା?
କାମ ହେଇଛି?
ହଁ।
କାମ ହେଇଛି, ବିଜେଡି କରିଛି?
ହଁ।
ବିଜେଡି ସବୁ କାମ କରିଛି ଲୋକଙ୍କ ପାଇଁ?
କାହିଁ, କୋଉଠି ବିଜେଡି କ'ଣ କରୁଛି?
ଆଉ ଆପଣ କହୁଛନ୍ତି ନବୀନ ପଟ୍ଟନାୟକ ଉପରେ ଖୁସି ଅଛନ୍ତି?
ହଁ।
ହଁ।
ହଁ, ସେ ସବୁ କାମ କରୁଛି ଆମର।
ଆଉ ଏବେ କହୁଛନ୍ତି ବିଜେଡି କିଛି କାମ କରୁନି।
ନା, ବିଜେଡି କିଛି କାମ କରୁନି। ଆମକୁ ଯିଏ କାମ କରଉଛି କି ଦେଇଛି, ସାହାଯ୍ୟ ପାଇଛୁ, ଆମେ ସେଇଆକୁ ଧରୁଛୁ।
ହଁ, କିଏ?
ହଁ, ସେ ନବୀନ ପଟ୍ଟନାୟକ।
କିଏ? ଆଚ୍ଛା, ଆପଣ ନବୀନ ପଟ୍ଟନାୟକ କରୁଛନ୍ତି?
ହଁ।
ତାଙ୍କ ଉପରେ ବିଶ୍ୱାସ ଅଛି?
ହଁ, ଆଜ୍ଞା।
ଏଥର ଭୋଟ କାହା ପାଖକୁ ଯିବ?
ଯିବ, ତାଙ୍କର ପାଖକୁ ଯିବ।
କାହା ପାଖକୁ?
ସେଇ ନବୀନ ପଟ୍ଟନାୟକ ପାଖକୁ।
ନବୀନ ପଟ୍ଟନାୟକ ପାଖକୁ?
ହଁ।
ନବୀନ ପଟ୍ଟନାୟକ ଆପଣ କଣ କହିବାକୁ ଚାହିଁବେ?
ହଁ,
ନବୀନ ପଟ୍ଟନାୟକ ସହିତ ନବୀନ ପଟ୍ଟନାୟକ କିଛି କହିବାକୁ ଚାହିଁବେ ଆପଣ?
ନାଇଁ, କ'ଣ ଆଜ୍ଞା କହିବି?
କହୁନାହାନ୍ତି, କଣ କହିବାକୁ ଚାହିଁବେ?
ହଁ, ସେ ତ ଆମ ଦୁଃଖ ସୁଖ ବୁଝନ୍ତି, ଆମେ ତ ନିରୀହ ଲୋକ, ସେ ସବୁ ପ୍ରକାର ଆମକୁ ବି ସାହାଯ୍ୟ କରୁଛନ୍ତି। ଆଉ କ'ଣ, ତାଙ୍କ ଦୟା।
ଆଚ୍ଛା,
ତାଙ୍କ ଦୟା ଉପରେ ନିର୍ଭର।
ଆଉ ନବୀନ ବାବୁ ପ୍ରଚାରକୁ ଆସୁଛନ୍ତି, ଆପଣ ଦେଖିବାକୁ ଯିବେ ନା ନାଇଁ?
ହଁ।
ହଁ, ନବୀନ ପଟ୍ଟନାୟକ ଦେଖିବାକୁ ଯିବେ?
ହଁ, ଯିବେ।
ଓକେ। ଅଛି, କେମିତି ଅଛି ବର୍ତ୍ତମାନ ନିର୍ବାଚନ ମାହୋଲ?
କ'ଣ ମୁଁ କହିବି ଯେ?
କ'ଣ ସବୁ ସମସ୍ୟା ଅଛି କହିଲେ?
ସମସ୍ୟା କ'ଣ ମୁଁ କିଛି ଜାଣିପାରୁନି।
କ'ଣ ନାଁ ଆପଣଙ୍କର?
ଆଉ କ'ଣ ଯେ?
ନା କ'ଣ ଆପଣଙ୍କର?
ମୋ ନାଁ ସୀତା ବିଶ୍ୱାଳ।
ଶୀତ ବିଶ୍ୱାଳ। ବର୍ତ୍ତମାନ ଯୋଉ ଗାଁରେ ଲୋକ କହୁଛନ୍ତି ଯେ ଫନି ଟଙ୍କା ମିଳିନି, ଗାଁରେ କାମ ହେଇନି, ରାସ୍ତାଘାଟ ଠିକଠାକ ହେଇନି, ଯିଏ ଥିଲେ ପ୍ରଦୀପ ବାବୁ ସେ ଲୋକଙ୍କ ପାଇଁ କାମ କରିନାହାନ୍ତି, ଭଳିଆ ଅସନ୍ତୋଷ ଅଛି, କେମିତି ଦେଖୁଛନ୍ତି ଆପଣ? କାମ ସବୁ ଠିକଠାକ ହେଇଛି?
କାଇଁ ଯେ, ମୋ ଘର ତ ପାଲ ପଡ଼ିଛି, ଆଉ କାଇଁ କ'ଣ?
ହଁ,
ଆଉ କେଉଁଠି କ'ଣ ହେଉଛି ଯେ? ମୋର ତ ବାତ୍ୟା ନାହିଁ, କିଛି ନାହିଁ, ଆଉ କ'ଣ?
ପଇସା ମିଳିଛି ନା ନାଇଁ?
କିଛି ମିଳିନି।
ହଁ, କିଛି ମିଳିନି ଆଉ ଏବେ ଯୋଉ ନେତା ସବୁ ଆସୁଛନ୍ତି ତାଙ୍କୁ କହୁଛନ୍ତି ନା ନାଇଁ?
କିଛି ନା। କୋଉ ନେତା ଯେ କାହିଁ ଯେ କିଏ ଆଉଛି ମୋ ପାଖକୁ? କେହି ଆସିନାହାନ୍ତି।
ଆସିନାହାନ୍ତି? ଆସିଲେ କହିବେ?
କ'ଣ କହିବି? ସେ ଯାହା କହିବେ ମୁଁ କ'ଣ, ସେ ଯାହା କହିବେ ମୁଁ ସେଇଆ କରିବି ଆଉ।
ତ ତିନିଟା ଯାକ ପାର୍ଟି ଆସିବେ, ବିଜେପି, କଂଗ୍ରେସ, ବିଜେଡି, ଆପଣ କାହାକୁ?
ତିନି ଜଣଙ୍କୁ ଦେବି।
ତିନି ଜଣଙ୍କୁ କେମିତି ଦେବେ?
ଆଉ କାହିଁ ଯେ, ମୋତେ କିଛି ଦଉନାହାନ୍ତି, ମୁଁ ତିନି ଜଣଙ୍କୁ ଦେବି।
ତିନି ଜଣ ମେସିନରେ ତ ଗୋଟିଏ ଜଣଙ୍କୁ ଦେଇପାରିବେ ନା?
ଗୋଟେ କାହିଁ ଦେବି? ସେ କ'ଣ ଦେଲେ ଆଗୁଆ ତାହେଲେ ଦିଅନ୍ତୁ, ମୁଁ ଦେବି।
କ'ଣ?
କ'ଣ, ମୋ ଘର ତ ପାଲ ଟଣା ହେଇଛି, କିଛି ତ ନାହିଁ।
ହଁ।
ଆଉ
କ'ଣ ଦେଲେ ଆପଣ ଭୋଟ ଦେବେ?
କ'ଣ ଦେଲେ ମୁଁ କେମିତି କ'ଣ କହିବି?
ହଁ,
ଯାହା ଦେବେ ନା ଆଉ, ମୋ ଘରଟା କେମିତି ହବ ଆଉ?
ଆଚ୍ଛା।
ହଁ।
ମାଉସୀ, ମୋତେ ଖାଲି ଗୋଟେ କଥା କହିଲେ ଯେ ଆପଣ କାହା ଉପରେ ଖୁସି ଅଛନ୍ତି, ନବୀନ ପଟ୍ଟନାୟକ ନା ନରେନ୍ଦ୍ର ମୋଦି ନା କଂଗ୍ରେସର ରାହୁଲ ଗାନ୍ଧୀ?
ମୁଁ ତ କିଛି ପାଇଲିନି, କାହା ଉପରେ ଖୁସି ବୋଲି ତ ମୁଁ କହିବି ଯେ, କିଛି ତ ପାଇନି, କ'ଣଟା ଖୁସି କହିବି କହୁନାହାନ୍ତି?
ଆଚ୍ଛା, କ'ଣ ପାଇଥାନ୍ତେ ଆପଣ?
କ'ଣ ଯାହା ସେ ଦେବେ ନା ଆଉ, ମୁଁ କ'ଣ କହିବି? ଯାହା କହିବି ସେ ଦେବେ।
କ'ଣ କହୁନାହାନ୍ତି?
10 ଲକ୍ଷ ଦିଅନ୍ତୁ, ମୁଁ ଘର କରିବି।
ଆଚ୍ଛା।
ହଁ।
କାହାକୁ କହୁଛନ୍ତି, ବିଜେପି ନା କଂଗ୍ରେସ ନା ବିଜେଡି?
ଯିଏ ଦେବ ତାକୁ ଦେବି, ମୁଁ ସେମିତି କହିପାରିବିନି। ଯିଏ ଦେବ ମୋତେ ମୁଁ ତାକୁ ଦେବି।
ଆଚ୍ଛା।
ନହେଲେ ନାହିଁ ଏଥରକ ତିନି ଜଣଙ୍କୁ ଭୋଟ ଦେଇଦେବି, ଗଲା ସଇଲା।
ଆଚ୍ଛା, 10 ଲକ୍ଷ ଟଙ୍କା ଆପଣଙ୍କ ଦରକାର?
ଆଉ କ'ଣ କମରେ ହେଇଯିବ ଆଜିକାଲି?
ହଁ?
ଆଉ ଦେଖୁନାହାନ୍ତି, ମୋର ପାଲ ଟଣା ହେଇଛି, କିଛି
ଯିଏ 10 ଲକ୍ଷ ଟଙ୍କା ଆପଣଙ୍କୁ ଦବ, ତାକୁ ଆପଣ ଭୋଟ ଦେବେ? ହଁ, କ'ଣ ପାଇଁ? ମାନେ ଘର କାମ କରିବେ?
ଘର କାମ କରିବି ଆଉ ମୋ ପିଲାମାନଙ୍କ ପାଇଁ ଯାହା ଇଏ କରିବି। ମୋର ଗୋଟେ ପୁଅ ପୋଡ଼ି ଯାଇଛି, ତାକୁ ଅପରେସନ୍ କରିବି, ହେଇପାରୁନି ସେ ପ୍ଲାଷ୍ଟିକ୍ ସର୍ଜରୀ। ହଁ।
କିନ୍ତୁ ସରକାର ତ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ କରୁଛନ୍ତି, ଆପଣ ପାଉଥିବେ, ସେଠି ଟ୍ରିଟମେଣ୍ଟ ମାଗଣାରେ କରିପାରିବେ।
ମୁଁ ସିନା କରିଥିଲେ ମୋତେ ଦିଏଦେବ।
ବିଜୁ ସ୍ୱାସ୍ଥ୍ୟ ଯୋଜନା ଆପଣ ରେ ଟ୍ରିଟମେଣ୍ଟ କରୁନାହାନ୍ତି ଛୁଆକୁ?
କ'ଣ ମୁଁ ସେଇଟା କ'ଣ ଜାଣିଛି? ମୁଁ ତ ପାଠ ସାଠ ପଢ଼ିନି। ମୋତେ ସେଇଟା କିଏ ବତେଇ ଦେଲେ ମୁଁ ସେଇଟା କରିବି ନା ଆଉ। ମୁଁ ତ କିଛି କରିନି।
ଆପଣ ସରପଞ୍ଚକୁ ପଚାରନ୍ତୁ।
ସରପଞ୍ଚକୁ ପଚାରିଲେ ସେ କହୁଛି, ମୁଁ କହିଲି ଭାତିଆଟା କାହିଁ ହେଉନି ନା, ତମେ ପୁରୀ ଯା, ଡାକ୍ତର ସାର୍ଟିଫିକେଟ୍ ଆଣ, ଅମୁକ ଆଣ, ସମୁକ ଆଣ। ମୁଁ କେଉଁଠି ଯାଇପାରୁଛି ଜାଣିନି।
ଆଚ୍ଛା, ନବୀନ ପଟ୍ଟନାୟକ ଉପରେ ବିଶ୍ୱାସ ଅଛି ନା ନାଇଁ?
ନାଇଁ, ମୋର କାହାଠି ବିଶ୍ୱାସ ନାହିଁ।
ବିଜେପି ଉପରେ ବି ନାହିଁ?
କାହା ଉପରେ ନାହିଁ ବା, କହିଲି ତିନି ଜଣଙ୍କୁ ଦେବି।
ଆଚ୍ଛା, ଆପଣ ତିନି ଜଣଙ୍କୁ ଭୋଟ ଦେବେ। ମାଉସୀ ଟିକେ ନାରାଜ ଅଛନ୍ତି। ଆଉ କିଛି ସାଧାରଣ ଲୋକ ଅଛନ୍ତି, ତାଙ୍କଠୁ ଜାଣିବା। ପୁରା ଗାଁ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଗାଁରେ କୋଉଭଳି ଭାବେ ନିର୍ବାଚନୀ ମାହୋଲ ରହିଛି। ଏଠି ବିଜୁ ଜନତା ଦଳର ପତାକା ଲାଗିଛି, କଂଗ୍ରେସର ପତାକା ଲାଗିଛି, ଆଗରେ ଭାରତୀୟ ଜନତା ପାର୍ଟିର ପତାକା ଲାଗିଛି। ଏ ଗାଁରେ ଆପଣ ଜାଣିପାରୁଥିବେ ଯେ ନିର୍ବାଚନର ଉଷ୍ମତା କେତେ ରହିଛି ଏବଂ ଲୋକମାନଙ୍କ ଭିତରେ କେତେ ଆଗ୍ରହ ରହିଛି ନିର୍ବାଚନକୁ ନେଇକି, ଯେ ନେତା ଆସିବେ, ଆମେ ପ୍ରଶ୍ନ ପଚାରିବୁ। ଆଉ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ ନା ଆପଣଙ୍କର?
ବାଞ୍ଛାନିଧି ବିଶ୍ୱାଳ।
ଏଇ ବର୍ତ୍ତମାନ ସମୟରେ ପେପର ପଢୁଛନ୍ତି?
ହଁ, ଟିକେ ଦେଖୁଛନ୍ତି।
କ'ଣ ସବୁ ଖବର ଅଛି ପେପରରେ?
ଚାଲିଛି ଏମିତି ଏମିତି, ଆଉ କ'ଣ।
କ'ଣ ବଡ଼ ଖବର? କ'ଣ ବଡ଼ ଖବର?
ଏ ବଡ଼ ଖବର ତ।
ହଁ।
ବଡ଼ ଖବର କିଛି ଦେଇନି ସେ।
ଦେଇନି? ଆଚ୍ଛା, ପଶ୍ଚିମବଙ୍ଗରେ କିଏ ଜିତିବ ଭାବୁଛନ୍ତି? ପଶ୍ଚିମବଙ୍ଗରେ?
ମୁଁ କହିବିନି।
ପେପର ପଢୁଛନ୍ତି? କ'ଣ ସବୁ ପେପର ଲେଖା ହଉଛି?
ଏ ବାଡ଼ିଆ ବାଡ଼ି ଚାଲିଛି ସେ ଆଉ।
କିଏ କିଏ?
ଏ ଦି ଜଣଙ୍କର ଆଉ କଣ?
ଦିଦି ଆଉ ଦିଦି ମମତା ଆଉ ମୋଦି। ହଁ, କାହାର ଟିକେ ଭଲ ପଲା ଅଛି ପଶ୍ଚିମବଙ୍ଗରେ? ଭଲ କାହାର ଅଛି?
କହିହଉନି ଏମିତି।
କହିହବନି? ହଁ, ଠିକ ଅଛି। ପଶ୍ଚିମବଙ୍ଗ କଥା ଆମେ କହିପାରିବାନି, କାରଣ ପଶ୍ଚିମବଙ୍ଗ ବହୁତ ଦୂର ଆମଠୁ। କିନ୍ତୁ ପିପିଲିର ହାଲଚାଲ କ'ଣ?
ସେ ତ ସମସ୍ତେ କହୁଛନ୍ତି ଆମେ ଆଜି ଆସିବୁ ଆଉ କିଆ କିଆ କିଏ।
ହଁ?
ସମସ୍ତେ କହୁଛନ୍ତି ଆମେ ଜିତିବୁ।
ନାଇଁ, ସମସ୍ତେ ତ କହିବେ, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି?
ମୁଁ କହିବନି ସେମିତି।
ହଁ, ଗାଁରେ ବିଶେଷ ଭାବେ ସମସ୍ୟା କ'ଣ ଅଛି?
ବାଡ଼ିଆ ବାଡ଼ି ହୁଅନ୍ତି ଆଉ ସମସ୍ତେ କହୁଛନ୍ତି, କଂଗ୍ରେସ କହୁଛି, ବିଜେପି କହୁଛି, ଶଙ୍ଖ କହୁଛି, ସ୍ୱାଧୀନ, ସମସ୍ତେ ଏଠି ବି କହୁଛନ୍ତି।
ଆଚ୍ଛା।
ହଁ, ସେମିତି କହିବାକୁ ନାହିଁ।
ଆପଣ ଗୋଟେ କଥା ମତେ ଖାଲି ସ୍ପଷ୍ଟ କରନ୍ତୁ, ଆପଣଙ୍କର କୋଉ ଦଳ, କୋଉ ନେତାଙ୍କ ଉପରେ ବିଶ୍ୱାସ ଅଛି?
ନା, ମୋର ତ ଅଛି, ମୁଁ ବିଜେଡି ଅଛି ଆଉ ମୁଁ ଅଛି ବିଜେଡ଼ିରେ।
ବିଜେଡିରେ? ବିଜେଡି କ'ଣ ଅଛନ୍ତି?
ହଁ, ମୁଁ ଅଛି, ମୁଁ ଦଉଛି ବିଜେଡି କି ଆଉ।
ଆଉ ବିଜେଡି ଭୋଟ ଦଉଛନ୍ତି, ଆଉ ବିଜେଡିରେ ଅଛନ୍ତି କହିଲେ?
ନାଇଁ, ମୁଁ ସେଇଆ ପରା, ହେଲାନି।
ଆଚ୍ଛା, ଆପଣ ବ୍ରାଣ୍ଡ ବିଜେଡି?
ହଁ, ମୁଁ ରହୁଛି ବିଜେଡି।
ହଁ, ବଦଳିବାର ନାହିଁ?
ନାଇଁ।
ପରିବର୍ତ୍ତନ ନାହିଁ?
ନାଇଁ, ପରିବର୍ତ୍ତନ ନାହିଁ।
ଯଦି ବିଜେପି ବାଲା ଆସିବେ?
ନାଇଁ, ମୋର ନାହିଁ, ମୁଁ ତ ଗୋଟେ ଧରିଛି ପ୍ରଥମରୁ ଆଉ।
କିନ୍ତୁ ବିଜେପି ନେତା କହୁଛନ୍ତି, ବିଜେପିର ନେତାମାନେ କହୁଛନ୍ତି ଯେ ଆପଣ 35 ବର୍ଷ ଦେଲେ ବିଜେପିକୁ, ଏ ବିଜେଡିକୁ, ଆପଣ 35 ମାସ ବିଜେପିକୁ କାହିଁକି ଦଉନାହାନ୍ତି?
ମୁଁ କେମିତି ଦେବି? ମୁଁ ତ ଗୋଟେ ଲୋକକୁ ଦଉଛି ଆଉ।
ହଁ?
ଆଉ ମରିବା ସମୟରେ ଗୋଟେ ସମୟ ଦଉଛି ଆଉ କାହିଁକି?
ଆଚ୍ଛା, ନବୀନ ପଟ୍ଟନାୟକ ଉପରେ ବିଶ୍ୱାସ ଅଛି?
ହଁ।
ହଁ, କେତେ ବିଶ୍ୱାସ ଅଛି?
ନା, ସେମିତି କହିହବ।
ହଁ?
ମୁଁ ଦଉଛି ଆଉ ତାଙ୍କୁ, ଆଉ ତାଙ୍କର କଣ ବିଶ୍ୱାସ?
ଆଚ୍ଛା, ଆରେ ଆପଣ ଦେଖୁଥିବେ ଯୁବକମାନେ ଏଠି ଅଛନ୍ତି, ଛାତ୍ରମାନେ ଅଛନ୍ତି ଏଠି, ପୁରା ଗାଁ ଗାଁ ପୁରା ନିର୍ବାଚନୀ ମାହୋଲରେ ସରଗରମ ଅଛି। ଆଉ ଜଣେ ଭାଇଙ୍କ ସହିତ କଥାବାର୍ତ୍ତା ହେବା। ଭାଇ, ପାନ ତ ଆପଣ ଖାଇସାରିଲେଣି, କିନ୍ତୁ ଏଇ ଯେଉଁ ନିର୍ବାଚନୀ ପାନ ଖାଇକି ଅଛନ୍ତି ତିନିଟି ରାଜନୈତିକ ଦଳ, ବିଜେଡି, କଂଗ୍ରେସ, ବିଜେପି, ହଁ, ଏ ଭିତରୁ କିଏ ଅଧିକ ଲୋକଙ୍କର ଆଦୃତ ହବ?
ଲୋକ ଆଜ୍ଞା ସେମିତି ତ କହି ହେଉନି ନା, ଶାଶାରି ଚେଞ୍ଜ ହେଉଛନ୍ତି ଲୋକ। ଆଉ ସେଇଟା କହି ହେଉନି ବର୍ତ୍ତମାନ ସେମିତି। ଦଉଛନ୍ତି, ଖାଉଛନ୍ତି ଜଣଙ୍କର, ଦଉଛନ୍ତି ଆଜ୍ଞା ଜଣଙ୍କର, ଏଇ ହେଉଛି କଥା।
ଖାଉଛନ୍ତି ମାନେ?
ଧର କିଏ ଗୋଟେ ଦେଲା ଆଉ ତା ନାଁରେ କହିଲେ, ଧର ହେଉଛି ଏଇ କଲୁ, ରୋଷେଇ କଲୁ, ଖାଇବୁ, ଆମେ ତମକୁ ଦେବୁ, ତାପରେ ଭୋଟ ଦେଲା ବେଳକୁ ଅଲଗା ପ୍ରକାର ହେଉଛି ଜିନିଷ ହେଉଛି ଏଇଆ।
କିନ୍ତୁ 5 ବର୍ଷରେ ଥରେ ନିର୍ବାଚନ ଆସେ।
ଆଜ୍ଞା।
ଲୋକ ତାଙ୍କର ସମସ୍ୟା କଥା କହିବେ ନେତାଙ୍କୁ।
ଆଜ୍ଞା।
ନେତା ଆପଣଙ୍କୁ ପ୍ରତିଶ୍ରୁତି ଦିଅନ୍ତି।
ଆଜ୍ଞା।
ତାପରେ ନିର୍ବାଚିତ ହେଲା ପରେ ନେତା ଆପଣଙ୍କର କାମ କରନ୍ତି।
କରନ୍ତି।
ଯେଉଁ ନେତା କାମ ନ କରିବେ, ପୁଣି 5 ବର୍ଷରେ ଆପଣ ଦେଖନ୍ତି।
ପୁଣି 5 ବର୍ଷ ଆଜ୍ଞା।
କିନ୍ତୁ ଦୁର୍ଭାଗ୍ୟର କଥା ଯେ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ହେଇଗଲା।
ଆଜ୍ଞା।
ଗୋଟେ ଉପନିର୍ବାଚନକୁ ଆପଣ ସାମ୍ନା କରୁଛନ୍ତି।
ଆଜ୍ଞା।
ମହାରଥୀ ପରିବାର ଦୁଃଖ ସହିତ ଲଢୁଛନ୍ତି ନିର୍ବାଚନ।
ଲଢୁଛନ୍ତି। ଆଜ୍ଞା।
କିନ୍ତୁ ବିଜେପି କହୁଛି, ଆଶା ଅଛି ଯେ ଏଥର ଆଉ ବିଜେଡି ନୁହେଁ, ବିଜେପିର ସରକାର, ବିଜେପି ଏଠି ବିଜୟ କରିବ।
ଆଜ୍ଞା। ନା, ଆସିବ। ଆଜ୍ଞା।
ହଁ।
ଆଜ୍ଞା, ଆସିବ।
କିଏ?
ସରକାର ବର୍ତ୍ତମାନ ଶୁଣନ୍ତୁ, ସମସ୍ତେ ଆଜ୍ଞା ଇଏ କରୁଛନ୍ତି, କିନ୍ତୁ ଜିନିଷଟା ହେଉଛି କ'ଣ ନା ଲୋକଙ୍କ ମତ ନେଇକି ତାପରେ ନିଶ୍ଚିତ। କିନ୍ତୁ ମହାରଥୀ ବର୍ତ୍ତମାନ ଯେତେବେଳେ ଇଏ କରୁଛନ୍ତି, ନିଶ୍ଚିତ ଦେବେ, ଲୋକଙ୍କର ଇଏ ରହିବ। ବାହାରେ ଠିଆ ହେଉଛନ୍ତି ମାନେ ସେ ନିଶ୍ଚିତ ଲୋକଙ୍କର ଇଏ ଆସିବ।
ଆସିବ।
ଆଜ୍ଞା।
ବିଜେପି?
ବିଜେପି ସେ ତ ସମସ୍ତେ ତାର କିଛି କିଛି ବଣ୍ଟା ବଣ୍ଟି ହେଇଯିବେ।
କଂଗ୍ରେସ?
କଂଗ୍ରେସ ଅଳ୍ପ ଅଳ୍ପ।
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 ଆଉ ବିଜେପି ବି ଟିକେ ଅଳ୍ପ।
ଆଜ୍ଞା।
ନା ଅଧିକ?
ନାଇଁ, ସେମିତି ତା ଭିତରେ ସବୁ ସେମ୍ ସେମ୍ ଭାବେ ଚାଲିବ ଆଉ।
ନାଇଁ, ଲୋକ କହୁଛନ୍ତି ପରିବର୍ତ୍ତନ ହେଇଯିବ ଏଥର, ଏଥର ବିଜେଡି ଆଉଟ।
ଆଜ୍ଞା ଶୁଣନ୍ତୁ, ଆପଣ ଯେପର୍ଯ୍ୟନ୍ତ ଭୋଟ ଆପଣ ଇଏ ନ ହେଇଛି ସେ ପର୍ଯ୍ୟନ୍ତ ଆପଣ ପରିବର୍ତ୍ତନ ବର୍ତ୍ତନ କିଛି ନାହିଁ। କାହିଁକି ନା ସାଥି ସାଥି ରାତି ପାଇଲା ବେଳକୁ ଚେଞ୍ଜ ହେଇଯାଉଛି।
ଆପଣ କଣ କରନ୍ତି?
ମୁଁ ଆଜ୍ଞା ଜଣେ ମାର୍ବଲ ମିସ୍ତ୍ରୀ।
ମାର୍ବଲ ମିସ୍ତ୍ରୀ। କାମ ଠିକ ଠାକ ମିଳୁଛି ତ?
ସେମିତି ଚାଲିଛି, ଯାହା ଯୋଉଠି ମିଳିଲା ଆଜ୍ଞା।
ହଁ, ଆଜି କାମ ନାହିଁ?
ଆଜି ବନ୍ଦ ଆଜ୍ଞା, ଆଜି ବୁଲା ହଉଛି।
ଆଜି କେବଳ ଇଲେକ୍ସନ ପାଇଁ କୋଉ ପାର୍ଟି ପାଇଁ ବୁଲୁଛନ୍ତି?
ବୁଲା ଚାଲିଛି। ପାର୍ଟି କଣ, ଯାହା ଇଏ ପାଇଁ, ଫୁଲ ପାଇଁ ଚାଲିଛି।
ଫୁଲ ପାଇଁ। ଆପଣ ଫୁଲ ପାଇଁ ବୁଲୁଛନ୍ତି, କିନ୍ତୁ କହୁଛନ୍ତି ମହାରଥୀଙ୍କ ପରିବାର ଜିତିବ।
ନା, ଯାହାହେଲେ ବର୍ତ୍ତମାନ ଡାକୁଛନ୍ତି, ଆମେ ତାଙ୍କ ପାଇଁ ଯିବା। ଯୁଆଡ଼େ ବାଟେ ତେଲ ପଇଲା ଟିକେ ଗାଡ଼ିରେ ଚାଲିଲୁ, ବୁଲିଲୁ, ଆଲିକି ଆସିଲୁ।
ଆଚ୍ଛା, ଯିଏ ତେଲ ଦବ ଚାଲିଲେ ଆପଣ। ବିଜେଡି ବାଲା ବି ତେଲ ଦେଲେ ଚାଲିଲେ।
ଚାଲିଲା ଗାଡ଼ି।
କଂଗ୍ରେସ?
ଯିଏ ତେଲ ଦେଲେ ଚାଲିଲା ଗାଡ଼ି।
ଆପଣ ଗାଡି ଚାଲିବ?
ଗାଡ଼ି ଚାଲିବ ଆଜ୍ଞା।
କିନ୍ତୁ ୟାର ଭିତରେ ଆପଣ ନେତାଙ୍କୁ ଆପଣଙ୍କ ସମସ୍ୟା କଥା କହୁଛନ୍ତି ନା ନାଇଁ, ଗାଁ କଥା?
ସବୁ କୁହାହଉଛି ଆଜ୍ଞା। କହିଲେ କ'ଣ, ସମସ୍ତେ ପ୍ରତିଶ୍ରୁତି ଦଉଛନ୍ତି ସବୁ ହବ, ସମସ୍ତେ କହୁଛନ୍ତି ହବ।
ହବ?
ହବ।
କାହାର ହବ?
ସବୁ ତ ହବ ଆଉ ସମସ୍ତେ
ନବୀନ ପଟ୍ଟନାୟକ ଯୋଉ 5 ଥର ମୁଖ୍ୟମନ୍ତ୍ରୀ ହେଲେଣି, ଆପଣ ଗାଁ ପାଇଁ କିଛି କାମ କରୁଛନ୍ତି ନା ନାଇଁ?
ଆଜ୍ଞା, ଚାଲିଛି ଆଜ୍ଞା, ସେମିତି ଯାହା ଯେମିତି ଚଲେଇଛନ୍ତି ଆଉ।
ଆପଣ ନବୀନ ପଟ୍ଟନାୟକ ଉପରେ ଖୁସି ନା ନାଇଁ?
ଖୁସି ଅଛି।
ଖୁସି? ହଁ, ସବୁ ଯୋଜନା ପାଉଛନ୍ତି?
ନା, ଖୁସି ଅଛି।
ହଁ?
ଖୁସି ଅଛି।
ରାସନ କାର୍ଡ ଅଛି ଘରେ?
ସବୁ ଅଛି।
ହଁ, ଚାଉଳ ପାଉଛନ୍ତି, ଖୁସି ଆପଣ?
ହୁଁ, ଖୁସି।
କିନ୍ତୁ ବିଜେପି ବାଲା ଡାକିଲେ ବୋଲି ଆପଣ ଯାଉଛନ୍ତି?
ଯାଉଛୁ। ଆଜ୍ଞା।
ଅନ୍ତର କାହା ଉପରେ ପାଖରେ?
ବୁଢ଼ା ଉପରେ।
ବୁଢା କିଏ?
ନବୀନ ବୁଢ଼ା।
ନବୀନ ପଟ୍ଟନାୟକ। ଭାଇ ଥିଲେ, କହୁଥିଲେ ସ୍ପଷ୍ଟ ଭାବେ ଯେ ସେ ନବୀନ ପଟ୍ଟନାୟକ ବହୁତ ଭଲ ପାଆନ୍ତି। ନବୀନ ପଟ୍ଟନାୟକ ପାଇଁ ହୃଦୟ ଭିତରେ, ଅନ୍ତର ଭିତରେ ତାଙ୍କର ନବୀନ ପଟ୍ଟନାୟକ ଅଛନ୍ତି। କିନ୍ତୁ ଯେହେତୁ ବିଜେପି ଦଳର ନେତାମାନେ ଡାକୁଛନ୍ତି ତାଙ୍କୁ ପ୍ରଚାରକୁ ଆସିବା ପାଇଁ, ସାମିଲ ହେବା ପାଇଁ, ଗାଡ଼ିରେ ତେଲ ପକାଇବାକୁ ଦେଉଛନ୍ତି, ସେ ସେଥିପାଇଁ ବିଜେପି ଦଳର ପ୍ରଚାରରେ ମଧ୍ୟ ସାମିଲ ହେଉଛନ୍ତି। କିନ୍ତୁ ସବୁ ପରେ ବି ତାଙ୍କ ଅନ୍ତର କହୁଛି ଯେ ପ୍ରଦୀପ ମହାରଥୀଙ୍କ ପରିବାର ଏବଂ ଯିଏ ରୁଦ୍ର ମହାରଥୀ ଅଛନ୍ତି ସେ ବିଜୟ ହାସଲ କରିବେ, ବିଜେପି ସେକେଣ୍ଡ ପୋଜିସନରେ ରହିବ।
ଆଜ୍ଞା।
ହଁ।
ନାଇଁ।
ବିଜେପି ସେକେଣ୍ଡ ପୋଜିସନ ରହିବ। ସବୁ ପରେ ବି ବିଶ୍ୱାସ ନବୀନ ପଟ୍ଟନାୟକ ଉପରେ ଅତୁଟ ଅଛି ଯେ ନବୀନ ପଟ୍ଟନାୟକ ମୃତ୍ୟୁ ଠାରୁ ଜନ୍ମ ପର୍ଯ୍ୟନ୍ତ, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ଯୋଜନା କରିଛନ୍ତି, ଯୋଉଥିପାଇଁ ଲୋକ ଖୁସି ଅଛନ୍ତି।
ନବୀନ ପଟ୍ଟନାୟକ। ପୁରା ଅଛି। ସିଓରଲି। ଖୁସି ଅଛନ୍ତି ଆଜ୍ଞା।
ଆଉ ଗୋଟେ ଗାଁକୁ ଯିବା, ସେ ଗାଁକୁ ଗାଁରେ ଦେଖିବା ଆଉ କ'ଣ ଲୋକଙ୍କର ପ୍ରତିକ୍ରିୟା ରହିଛି, ଲୋକ କ'ଣ ଚାହୁଁଛନ୍ତି। ତାହେଲେ ପିପିଲି ପଲିଟିକ୍ସକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।